ସେଥିପାଇଁ ହେରା ମୁଁ ଏମିତି ପିନ୍ଧିଛି ନା ଆଉ। ହେ ପୁଅ, ଆସୁନ ଦେଖିଆ ହେରା ଢେଙ୍କାନାଳରେ କାହା ସହିତ ଆମେ କଥାବାର୍ତ୍ତା ହେଉଛେ। ହେରା ସେ ଏମିତି ସେମିତି ଲୋକ ନୁହେଁ। ହେରା ଗୀତ ଗାଇଲେ ଛାତିରୁ କଲିଜା ଖସି ପଡ଼ିବାର। ହେରା ଏମିତି ଟାଣୁଆ ଟାଣୁଆ ଗୀତ ଗାଇଛନ୍ତି, ଯେଉଁ ଗୀତକୁ ଏବେ ବି ଶୁଣିଲେ ହେରା ମଲା ବୁଢ଼ା ବି ଉଠିକି ରୋମାନ୍ସ କରିବ। ହେ ଆସନ୍ତୁ ଯିବା। ସେମିତି ହେରା ଲୋକଟିଏ, ତାର ନାଁ ହେଉଛି ଶକ୍ତି ମିଶ୍ର।
ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ଖୋଜା। କେବେ ସପନର ବଣିକ ମୁଁ, କେବେ କଳଙ୍କିତ ନାୟକ ମୁଁ। ମୁଁ ଏମିତି ପ୍ରେମିକଟିଏ, ପ୍ରେମ ମୋ ପାଇଁ ମନ୍ଦିରେ ପୂଜା। ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ଖୋଜା।
କ'ଣ କହିବ, ସହରେ ଖୋଜା ପଡ଼ିଛି। ମାରା ଢେଙ୍କାନାଳ ସାରା ଖୋଜି ଖୋଜି ଶକ୍ତି ବାବୁ କୁଆଡ଼େ ଗଲେ? ଆରେ ଆସି ରାଜବାଟୀ ଭିତରେ ତମେ ଅଛ। ହେ କ'ଣ କହିବ, ତମର କି ପ୍ରକାର?
ହଠାତ୍ କ'ଣ ଖବର କ'ଣ ଜାଣିହେଲାନି?
ଆରେ ନନ୍ଦିଘୋଷ ଡାଏରୀରେ ମୁଁ ପୃଷ୍ଠା ଓଲଟେଇଲି ଯେ ସବୁ ମେନ୍ ମେନ୍ ଲୋକ ସରିଲାଣି, ହେଲେ ଆମ ଶକ୍ତି ଭାଇଙ୍କର ଗୋଟା କିଛି କଥାବାର୍ତ୍ତା ହେଇନି। ମୁଁ କହିଲି ଢେଙ୍କାନାଳରେ କେଉଁ ଜିନିଷଟା ସବୁଠାରୁ ପ୍ରସିଦ୍ଧ? ବରା ଗୋଟେ ଜିନିଷ ପ୍ରସିଦ୍ଧ, ତାପରେ ଆଉ ଗୋଟେ ହେଉଛି ଢେଙ୍କାନାଳ ଇଏ ପାଲେସ ପ୍ରସିଦ୍ଧ, ତାପରେ ଆଉ ଗୋଟେ ପ୍ରସିଦ୍ଧ ଜିନିଷ ଥିଲା, ସେଇଟା ଆପଣଙ୍କ ଦ୍ୱାରା ଆବିଷ୍କାର ଥିଲା, ସିଏ ବିଚରା ଚାଲିଗଲା, ଦୀପା ସାହୁ।
ପ୍ୟାଲେସଟି ଆମର ପ୍ରସିଦ୍ଧ। ଦୀପା ସାହୁ।
ଆଉ ଯୋଉଟା ପ୍ରସିଦ୍ଧ ସେଇଟା ହେଉଛି ଶକ୍ତି ମିଶ୍ର। ମୁଁ କହିଲି ତା ଗୀତ ଟିକେ ଶକ୍ତି ମିଶ୍ର ଶୁଣିବା। ହାରା ନନ୍ଦିଘୋଷ ଡାଏରୀରେ ସବୁବେଳେ କମେଣ୍ଟ ଆସୁଛି, ଶକ୍ତି ଭାଇ କାହିଁ ଆସୁନାହାନ୍ତି, ହାରା ତାଙ୍କ ଗୀତ ଟିକେ ଶୁଣାଅ। ମୁଁ କହିଲି ହାରା ଏଇଥରକ ଏଇ ୱିକ୍ରେ ତାଙ୍କ ଗୀତଟା ମୁଁ ନିଶ୍ଚୟ ଶୁଣେଇବି।
ଚିଠି ଦେଲେ ଚିଠି ଦଉନ, ଫୁଲ ଦେଲେ ଫୁଲ ନଉନ, ଫୋନ କଲେ କାଟି ଦଉଛ, କଥା କଥାରେ କଟି ହଉଛ, ତମେ ମାସେ ଯାଏ କଥା ହଉନ। ମାରାନ ତମେ ମତେ ଆଉ ଭଲ ପାଉନ, ମାରାନ ତମେ ମତେ ଆଉ ଭଲ ପାଉନ।
ଏବେ ଗୋଟା ପୁରୁଣା ଗୀତ ଛି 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 ଲୋ ନନି ଛି, ସେଟା ହେରା ହିଟ୍ ହେଲା ପରେ ସବୁ ଲୋକ ଖୋଜୁଛନ୍ତି ପୁରୁଣା ଆଉ କ'ଣ ହିଟ୍ ସଙ୍ଗ ଅଛି। ତା ଦେହରେ ତ ସବୁ ଯାକ ତମରି ଗୀତ ଏକା ଆସୁଛି ପୁଅ, ସବୁ ଯାକ ଗୋଟେ ଗୀତ ଥିଲା ତୋର ଲମ୍ବା ବେଣୀ, ସେ ଗୀତ ଟିକେ ଗାଇବୁ ସେ ଗୀତଟା ଟିକେ ଶୁଣିବା।
ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ, ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ ମତେ କରିଦେଲା ଗୁଣି। ଆଲୋ ମାନିନି ହାୟ ଆଲୋ ମାନିନି, ତୋର ନହକା ଚାଲି ଆଲୋ ପୁଚକି ଗାଲି, ତୋର ନହକା ଚାଲି ଆଲୋ ପୁଚକି ଗାଲି, ତତେ କରିବି ଆଜି ମୋ ରାଣୀ। ଆଲୋ ମାନିନି ହାୟ ଆଲୋ ମାନିନି।
ଓ ମାନିବାକୁ ପଡ଼ିବ, ଏ ଗୀତରେ ସେ ଯୋଉ ଦୀପା ସାହୁ କ'ଣ ନାଚିଛି କି ଡ୍ୟାନ୍ସ ମ୍ୟୁଜିକ୍ ଗୁଡ଼ା, ଏଟା ପ୍ରେମାନନ୍ଦ କରିଥିଲେ।
ସବୁ ପ୍ରେମାନନ୍ଦ କରିଥିଲେ।
ବଢ଼ିଆ ଗୀତ। ସେ ସମୟରେ ସବୁ ଗୀତ ଗୁଡ଼ା ଭାରି ହିଟ୍ ହେଉଥିଲା କି ପୁଅ, ଭାରି ମନ ରହୁଥିଲା।
ସେତେବେଳେ ଲେଖାର ବହୁତ ଗୋଟେ ଥିଲା ଲୋକମାନଙ୍କ, ମାନେ ସେତେବେଳେ କ'ଣ ଆପଣ ଦେଖନ୍ତୁ, ହିନ୍ଦୀ ସିଙ୍ଗରଟା ଆରମ୍ଭ କରନ୍ତୁ, ଗୋଟେ ଗୀତ ସେମାନେ ଲେଖିଲା ବେଳକୁ ଭାବନ୍ତି 6 ମାସ କି 4 ମାସ ଭାବନ୍ତି, କମ୍ପୋଜିସନ୍ କରିବାର ଟାଇମ୍ ସଫିସିଏଣ୍ଟ ନିଅନ୍ତି, ତାଙ୍କର ଗୋଟେ ପ୍ରପର୍ ରିହର୍ସାଲ୍ ହୁଏ।
ଆମର ଏଇଠି ସେଟା ହଉନି କି?
ଏଇଟା ଆମର ନାହିଁ ଆଉ। ସେତେବେଳେ ୱାନ୍ ଟେକ୍ରେ ଓକେ ହେଉଥିଲା ନା, ପୁରା ପ୍ରପର୍ ରିଆଜ କରି ଘରୁ ଆସ, ଗୀତଟା ପୁରା ଶିଖିକି ଆସ, ୱାନ୍ ଟେକ୍ରେ ଓକେ କରିକି ଯିବ। ପ୍ୟାଚ୍ ୱାର୍କ ନଥିଲା। କିଶୋର କୁମାର ଲତାଜୀଙ୍କ ଯେଉଁ ଗୀତଟା ଥିଲା, ସେ ପୁରା 15 ଦିନ 20 ଦିନ ରିହର୍ସାଲ୍ କରିବେ ଏବଂ ଏକାଥରେ ମାଝି ହେଇକି ଯିବେ ଗାଆନ୍ତି।
ହେଟା ପରଫେକ୍ଟ ନହେଲେ କ'ଣ ହବ କି?
ତ ସେ ସେ ଗୀତଗୁଡ଼ା ଲୋକ ଭୁଲି ପାରିବେ କେବେ? ଆଜିକାଲି ଗୀତ ତ ଲୋକ ଭୁଲି ଯାଉଛନ୍ତି।
ହେଟା କିଶୋର କୁମାରଙ୍କ କଥା ମନେ ପଇଲା, ଗୋଟା କିଶୋର କୁମାର ଗୀତ ପୁଅ ଗାଇଲେ ସବୁ ଭଲ ହବ ଶକ୍ତି ଆଉ।
रिम झिम गिरे सावन, सुलग सुलग जाए मन, भीगे आज इस मौसम में लगी कैसी ये अगन, रिम झिम गिरे सावन।
ଆଗକୁ ଆସ। ହେରା ଢେଙ୍କାନାଳରେ ମୁଁ ଯେମିତି କହିଲି ବରା ଭଳିଆ ଶକ୍ତି ମିଶ୍ର ପ୍ରସିଦ୍ଧ, ହେରା ସେମିତି ଷ୍ଟେଜରେ କୁଆଡ଼େ ଶକ୍ତି ମିଶ୍ରର ଭାରି ଡିମାଣ୍ଡ।
ଯେତିକି ମୋତେ ଲୋକ ଭଲ ପାଉଛନ୍ତି ସେତିକିଟା ମୁଁ ଷ୍ଟେଜ୍ କରୁଛି, ସବୁ ଜାଗାକୁ ଯିବାଟା ବି ସମ୍ଭବ ହେଉନି। ଦ୍ୱିତୀୟ କଥା ହେଲା, ଆଗ ଯେଉଁ ସ୍ପିରିଟଟା ଥିଲା ମୋର, ରାତି ଅନିଦ୍ରା ହେବା, କଷ୍ଟ କରି ଗୀତ ଗାଇବା କି ଯାହା କରିବା, ଜୋସ୍ କମିନି, ମୁଁ ନିଜକୁ ନିଜ ଟିକେ ଆଭଏଡ଼ କରୁଛି,
ହେରା ଜୋସ୍ କମିଲାଣି, ସଚେତନ ହେବା କଥା। ହେରା ଶରୀର ହିଁ ସ୍ୱାସ୍ଥ୍ୟ ହିଁ ସମ୍ପଦ।
ଆଭଏଡ଼ କରୁଛି ବହୁତ, ତା ଭିତରେ ବହୁତ ଲ୍ୟାକୁନା ରହୁଛି। ତେଣୁ ମୁଁ ଏତେ ଷ୍ଟ୍ରେସ୍ ନେଇକି ଯିବା, ରାତି ଅନିଦ୍ରା ହେଇ ଖଟିବା, ଫେର ଆସି ସକାଳୁ ବିଜନେସ୍ ସମ୍ଭାଳିବା, ଏଇଟା ମୋ ଦେଇ ହେଉନି। ତଥାପି ଏବେ ଗୋଟେ ନୂଆ ପ୍ରୋଜେକ୍ଟ ମୁଁ ଖୋଲୁଛି।
ହେରା କ'ଣ ନୂଆ ପ୍ରୋଜେକ୍ଟ କ'ଣ?
ମୁଁ ଦେଖିଲି କାହାକୁ କହିବା ଅପେକ୍ଷା ନିଜେ ପ୍ରୋଜେକ୍ଟ କରିକି କିଛି ନୂଆ ନୂଆ ପିଲାଙ୍କୁ, ଟ୍ୟାଲେଣ୍ଟ ସିଙ୍ଗରମାନଙ୍କୁ ଟିକେ କାମ ଦେବା। ଯେତେ ଦୂର ହୁଏତ ମୁଁ ଲସ୍ କରିପାରେ, ହୁଏତ ପ୍ରଫିଟ୍ କରିପାରେ, ତ ରିସ୍କ ନେବା କଥା।
ହେରା ଗୋଟା ରିସ୍କ ନେବା କଥା।
ମୁଁ ଗୋଟେ କରୁଛି ଶକ୍ତି ପ୍ରଭାସ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଗୋଟେ କରୁଛି।
ହେରାଟାର ମ୍ୟୁଜିକ୍ ଡାଇରେକ୍ଟର କିଏ?
ଏଇ ଯେଉଁ ପ୍ରୋଜେକ୍ଟଟା ଜେନ୍ ପଦ୍ମାଙ୍କୁ ଦିଆହେଇଛି, 4ଟା ଗୀତ କରିଛନ୍ତି। ଆଜିକାଲିକା ଜମାନା ପାଇଁ ଯେଉଁ ଗୀତ ଦରକାର।
ସେଇଭଳିଆ ଠାକେରେ ସେ ପକେଇବ ଆଉ।
ଆଲୋ ମୋ ଜିଲ୍ଲା ନମ୍ବର ୱାନ୍ ପଡ଼େ ଚହଳ।
ହେରା ଇଏ ଶକ୍ତି ବାବୁ, ଏ ରାଜବାଟୀ ଯେଉଁ ଢେଙ୍କାନାଳ ପ୍ୟାଲେସ୍ ସାଙ୍ଗରେ ତମର କ'ଣ ସମ୍ପର୍କ ଅଛି?
ସମ୍ପର୍କ ବୋଲେ ମୋ ଗ୍ରାଣ୍ଡଫାଦର ଥିଲେ ଦେୱାନ।
ସତେ ନା କ'ଣ?
ଆମ ଯେଉଁ କାମାକ୍ଷା ପ୍ରସାଦ ସିଂହଦେବଙ୍କ ବାପା ଶଙ୍କର ପ୍ରତାପ ସିଂହଦେବଙ୍କର ଆମ ଦେୱାନ ଥିଲେ। ପ୍ରଥମ ବିଲାତ ଫେରନ୍ତା ସେ।
ସତରେ?
ଆମରି ଘରେ ଲ ଆଣ୍ଡ ଅର୍ଡ଼ର ଚାଲେ।
ତାମାନେ ହେରା ଇଏ ଜାଗା ସହିତ ତମର ଗୋଟେ ପୁରୁଣା ସମ୍ପର୍କ ରହୁଛି।
ହଁ, ମୋ ବଡ଼ ବାପା MLA ଥିଲେ ହଳଧର ମିଶ୍ର। ବୟସ ରାଜ ପଥରେ ମନ ହେଲେ ବାଟ ବଣା, ଘଟିଥାଏ ଥରେ ଥରେ ମିଠା ମିଠା ଦୁର୍ଘଟଣା। ତୁ ବାଟ ଭାଙ୍ଗି ଚାଲିଗଲୁ ଏଡ଼େ ସ୍ୱାର୍ଥପର, ମୁଁ ହେଇଗଲି ରାସ୍ତା କଡ଼ ଭଙ୍ଗା କୋଠା ଘର। ବୟସ ରାଜ ପଥରେ ମନ ହେଲେ ବାଟ ବଣା, ଘଟିଥାଏ ଥରେ ଥରେ ମିଠା ମିଠା ଦୁର୍ଘଟଣା। ତୁ ବାଟ ଭାଙ୍ଗି ଚାଲିଗଲୁ ଏଡ଼େ ସ୍ୱାର୍ଥପର, ମୁଁ ହେଇଗଲି ରାସ୍ତା କଡ଼ ଭଙ୍ଗା କୋଠା ଘର।
ହେରା କିଏ ପ୍ରେମ କରିକି ତମ ଅଧ ରାସ୍ତାରେ ଛାଡ଼ିକି ଯାଇଛି କି?
ମୋତେ କି ପ୍ରେମ କରିନାହାନ୍ତି, ପ୍ରେମ କରିବାକୁ ଚେଷ୍ଟା ବି କରିନାହାନ୍ତି।
ଶକ୍ତି ମିଶ୍ରଙ୍କୁ ପ୍ରେମ କଲା ଭଳିଆ କାହାର ଶକ୍ତି ନାହିଁ।
ଏମିତି କାହା ମନ ଭିତରେ କ'ଣ ଥିବ ମୁଁ କହିପାରିବିନି।
ହେରା ଯିଏ ପ୍ରକୃତରେ ତମକୁ ପ୍ରେମ କରୁଛି ତମର ସ୍ତ୍ରୀ, ହେରା ଚାଲ ଘରକୁ ଯିବା, ତାଙ୍କ ସହିତ ଟିକେ କଥା ହେବା, କେମିତି କ'ଣ ଘଟଣା, କେମିତି କ'ଣ ଘର ପରିବାର ଚାଲିଛି, ପିଲା ଛୁଆ ବିଜନେସ୍, ଏତେ କଥାକୁ ଯିଏ ସମ୍ଭାଳୁଛି, ହେରା ତାଙ୍କୁ ଯିଏ ସମ୍ଭାଳିଛି ସିଏ ହେଉଛି ମାଷ୍ଟରର ମାଷ୍ଟର।
ସେ ହେଉଛି ମୋ ସ୍ତ୍ରୀ।
ହେରା ଶକ୍ତି ବାବୁ ଗୋଟା କଥା ମୁଁ ଶୁଣିଥିଲି ମଝିରେ, ଇରା ମହାନ୍ତି ସାଙ୍ଗରେ ଆପଣଙ୍କର ତ ଭଲ ଯୋଡ଼ି ହେଇକିରି ଗୀତ ଫିତ ଗାଉଥିଲେ। ହେରା ଗୋଟା ଦିନ ଶୁଣିବାକୁ ମିଳିଲା ଗୋଟେ ଶକ୍ତି ବାବୁ ଆଉ ନାହାନ୍ତି, ଶକ୍ତିହୀନ ଯାଇଛନ୍ତି, ଏଟା ଚାରିଆଡ଼େ କେମିତି ହୋହାଲା ହେଲା।
ସେ ଗୋଟେ ଲମ୍ବା ଇତିହାସ। ସେତେବେଳେ ମୁଁ ମେଲୋଡ଼ି ଫେଲୋଡ଼ି କେବେ କରେନି। ଶକ୍ତି ମିଶ୍ରଙ୍କ ଗ୍ରୁପ୍ର ମାନେ ଏମାନେ ଅର୍ଗାନାଇଜର ଥିଲେ, ସେ ଇରା ମହାନ୍ତି ତାଙ୍କର ଲିଡ୍ ସିଙ୍ଗର ଥିଲେ। ସେମାନେ ଯାଉଥିଲେ ପ୍ରୋଗ୍ରାମ୍ କରିକି ଭଦ୍ରକ ନା କେଉଁଠି ସାରିକିରି ଯାଉଥିଲେ, ପରେ ଭୋର ଭୋର ଆଉ ଗୋଟେ ଷ୍ଟେଜ୍ ଯିବେ ବୋଲି। ଗାଡ଼ି ତ ଡ୍ୟାସ୍ ହେଲା ହେଲା, ଏତେ କୁହୁଡ଼ି ହେଇଛି କାହାକୁ ଦିଶିଲାନି। ତିନି ଜଣ ଶକ୍ତି ମିଶ୍ର ଗଲେ, ଆଉ ଜଣେ ତେଲୁଗୁ ପିଲା, ସେ ବଢ଼ିଆ ମହମ୍ମଦ ରଫି ଗୀତ ଗୁଡ଼ା ଗାଏ, ଅଜିଜ ଗୀତ ଗୁଡ଼ା ଗାଏ, ସେ ପିଲାଟି ଚାଲିଗଲା, ପୋଲିଓ ପେସେଣ୍ଟ ସେ। ଆଉ ଗୋଟେ ତାଙ୍କର ବଢ଼ିଆ ଗିଟାରିଷ୍ଟ ଥିଲା, ସେ ବି ଚାଲିଗଲା।
ଆଉ ଜଣେ ଶକ୍ତି ମିଶ୍ର
ସେ ଶକ୍ତି ମିଶ୍ର ଅର୍ଗାନାଇଜର, କିନ୍ତୁ ହାଲା ହାଲା ଯେ ମୁଁ ଚାଲିଗଲି ବୋଲି। ତେଣୁ ତାପରେ ପରେ ପେପରରେ ବାହାରିଗଲା, ଲୋକମାନେ ମୋତେ ଫୋନ୍ କଲେ। ମୁଁ କହିଲି ଆରେ ମୁଁ ଭଲ ଅଛି, ମୁଁ ଘରେ ଅଛି। ଦୀପା ସାହୁ ମୋତେ ଫୋନ୍ କରେ, ଶକ୍ତି ଦେହ କେମିତି? ମୁଁ କହିଲି ଭଲ ଅଛି। ତୁ କିଛି ଶୁଣିଲୁ କି ମୋର କ'ଣ ମିସାହାପ ହେଇଛି? ମୁଁ ବି ଏମିତି ପଚାରୁଛି
ଏତେ ଆଶ୍ଚର୍ଯ୍ୟ ହେଇକିରା ଫୋନ୍ କରୁଛୁ, କ'ଣ ହେଇଛି କି ବାଜି ଭାବିଲୁ?
ନା। ମୁଁ କହିଲି ହଠାତ୍ ଦୀପା କାହିଁ ମୋତେ ଫୋନ୍ କରିବ? ତା ଫୋନ୍ କଲା ଭିତରେ ମୁଁ ଘରୁ ବାହାରୁଥିଲି, ରେକର୍ଡ଼ିଂ ଥିଲା, ବିଭୂତି ସ୍ୱାଇଁର ଗୀତ ଡବିଂ ଥିଲା ସାର୍ଥକରେ, ସିଦ୍ଧାର୍ଥ ବର୍ତ୍ତମାନ ଯେଉଁଟା ହେଇଛି ସାର୍ଥକ ଆଗରୁ ଥିଲା। ମୋର ଗୋଟେ ଲିଭର ମୋଟରସାଇକେଲ ଥାଏ, ମୁଁ ସେଥିରେ ବାହାରିଲା ବେଳକୁ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ କିଛି ଜଣ ମୋ ଘର ଆଗରେ ଠିଆ ହେଇଛନ୍ତି ଯେ ମୁଁ ଚାଲିଗଲି ବୋଲି। ସେମାନେ ଦେଖିଲେ, ମୋତେ ଦେଖିଲେ ଯେ ମୁଁ I leave, ତ ସେମାନେ ପଚରା ପୁଚରି କଲେ। ଭିତରେ ସମୟ ବି ଅତିବାହିତ ହେଇଯାଇଛି ମୋ ଷ୍ଟୁଡ଼ିଓ ଯିବା ପାଇଁ।
ହେରା ଲୋକ ଭାବିବେ କ'ଣ ଭୂତ ଆଇଲା ନା କ'ଣ, ଲୋକ ଆମେ ଏ କଥା କ'ଣ?
ଆଜ୍ଞା ସେଇ ଭୂତ କଥା କହୁଛି। ଯାଇଥିଲି ମୁଁ ଆନ୍ଦପୁର, ଆମେ ସବୁ ଷ୍ଟାର କାଷ୍ଟ ଯାଇଥିଲୁ, ଶୈଳ, ପମି, ମୁଁ, ବିଭୁ କିଶୋର, ଏମିତି ସବୁ ସୌରୀ ଫୌରୀ ସବୁ ଯାଇଥିଲୁ। ମୁଁ ଯେତେବେଳେ ସେ ଷ୍ଟେଜ୍ ପାଖକୁ ଗଲି, ମୋତେ ଦେଖିଲି ଲୋକ କହୁଛନ୍ତି ଶକ୍ତି ମିଶ୍ର ତ ସ୍ପିରିଟଟା ଆସିଛି।
ହାଁ,
I have heard this. ମୁଁ ଷ୍ଟେଜ୍ ତାପରେ କଲି, ମୁଁ ଷ୍ଟେଜ୍ ବହୁତ ପଛରେ କରିଛି। ମୋ ଷ୍ଟେଜ୍ କରିବାର ଆଗ୍ରହ ନଥିଲା କିଛି। ଶକ୍ତି ମିଶ୍ର ନ ଚାଲି ଯାଆନ୍ତି, ଗ୍ରୁପ୍ ଗୋଟେ ନ ତିଆରି କରାଯାଏ, ସେମାନେ ଟୋଟାଲି ମୋତେ ଡିପେଣ୍ଡ ନ କରିଥାନ୍ତେ, ତାହେଲେ ମୁଁ ଆଜି ଷ୍ଟେଜ୍କୁ ଆସିନଥାନ୍ତି କି ଲୋକପ୍ରିୟତା ପାଇନଥାନ୍ତି।
ହେଲା, ସେଟା ଗୋଟେ ପୁନର୍ଜନ୍ମ ହେଇଛି ସେଥିପାଇଁ।
ଡେଫିନେଟଲି ପୁନର୍ଜନ୍ମ।
ଆଉ ଲୋକଙ୍କ ଆଖି ଆଗରୁ ସେଟା ହଟିଯିବାରୁ ଏଟା ଖାଲି ନୂଆ କଥା ହେଇଛି। ହଁ, ଭଲ ହେଇଛି, ତମ ଶକ୍ତି ଏମିତି ଶକ୍ତିଶାଳୀ ହେଇ ଥାଉ। ହେରା ଛୁଆ, ତମେ ଏମିତି କାହିଁ ହଉଛ କିରେ? ହେରା କୁଆଡ଼େ ଆଇଛ, ମୁଁ ତମକୁ କିଛି ଜାଣିପାରୁନି। ହେରା ଦିଦି, ହେରା କେତେ ଲିପଷ୍ଟିକ୍ ତମେ ଲଗେଇଛ। ହେରା ଏଇ ଶୁଣ, ଆଉ ତମେ ଜୋରରେ ଡାକିଲେ ଶକ୍ତି ଭାଇ ଆସି ଗୋଟେ ଗୀତ ଶୁଣେଇବେ, ଡାକ ହେ।
ସତ୍ୟ ଅଙ୍କଲ ଆସନ୍ତୁ।
ହେରା ଇଏ ସବୁ ଛୁଆ ଗୁଡ଼ା ଗୀତ ଶୁଣିବେ, ତାଙ୍କ ଦିଦି ହରିଆ ସବୁ ମୁଁ କହୁଛନ୍ତି, ହେରା ଶକ୍ତି ଅଙ୍କଲ ପାଖରୁ ଆମେ ଗୋଟେ ଗୀତ ଶୁଣିବୁ। ମୁଁ କହିଲି, ହେରା ତମ ଅଙ୍କଲ ତମେ କେମିତି ଡାକୁଛ, ଛୁଆ ସିନା ଡାକିବେ, ଏଟା ଗୀତଟି ଗୋଟେ ରୋମାଣ୍ଟିକ ଗୀତ ହଉ।
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା, ଯେଉଁଦିନ ସିଏ ନାଲି ଓଢ଼ଣୀ ବଜେଇ ଦେଲା ସାର୍, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲାରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା ଗଲା।
ନାଚରେ ହେରା ନାଚୁନ।
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା, ଥିଲି ସୁନା ପିଲା ହେଲି ମୁଁ ଚଗଲା, ସେଇ ଝିଅଟି ପାଇଁ ପାଠ ପଢ଼ା ଛାଡ଼ି ଗଲିଣି ବିଗିଡ଼ି, ମିଛ କହିବି ନାହିଁ, ମୋର ଇତିହାସ ଭାରି ଭଲ ଥିଲା, ମୋର ଇଂରାଜୀରେ 80 ରହୁଥିଲା, ଯେଉଁଦିନ ସିଏ ଚୋର ଚାହାଣୀ ମିଶେଇ ଦେଲା ସାର୍, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲାରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା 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 ସାର୍।
ଆରେ ତମର ସବୁ ଅଙ୍କ ଭୁଲ ହଉନି ତ? ଠିକ ଠାକ ହଉଛି? ହେରା ଯା ସାଡୁ ବୁଲିକିରି ଆସ, ମୁଁ ଟିକେ କଥା ହଉଛି, ଯା। ହେରା ବସ। ଠିକ ଜାଗା ଦେଖି ଗୋଟେ ଭଲ ଗୀତ ଗାଇଲା। ଏ ଗୀତଟା କିଏ ଲେଖିଥିଲା?
ଅରୁଣ ମନ୍ତ୍ରୀ।
ଆରେ ଅରୁଣ ମନ୍ତ୍ରୀର ମୁଣ୍ଡ ମାନିବାକୁ ପଡ଼ିବ, ଆରେ କି ଆଇଡ଼ିଆ ଖର୍ଚ୍ଚ କରୁଛି।
ଅରୁଣ ମନ୍ତ୍ରୀ ପଚାରିଲି ଯେ ଆରେ ଗୀତ କ'ଣ, ମୁଁ ତ କିଛି ବୁଝିପାରୁନି। ନା, ତମ ଗାଇ ସାର, ତାପରେ ପଛରେ ରେଜଲ୍ଟ ପାଇବ।
ସତୁ ସତ ପଛରେ ରେଜଲ୍ଟ
6 ମାସ ପରେ ଗୀତ ଧଇଲା।
କଥାରେ ଅଛି ଓଲ୍ଡ is gold. ଆଉ କ'ଣ ମନକୁ ମିଛ କଥା ହେଇଛି? ଆରେ ସେଇ ଗୀତଟା ମୁଁ ଟିକେ ଶୁଣିବାକୁ ଚାହୁଁଛି, ତମର ଯୋଉଟା ଫାଷ୍ଟ ଫିଲ୍ମ ସେଟା ଗାଇଥିଲ।
ଅମରେନ୍ଦ୍ର ମହାନ୍ତିଙ୍କର ଗୀତ ଥିଲା। ସେ ଗୀତଟି ଯେଉଁ କରିଥିଲେ ସାଉଥ୍ ପ୍ୟାଟର୍ନରେ କରିଥିଲେ। ସେ ବାବୁ ଭାଇଙ୍କୁ ପଚାରିଲେ, ବାବୁ ଭାଇ କହିଲେ ଗୋଟେ ନୂଆ ସିଙ୍ଗର, ନୂଆ ଭଏସ୍ ଗୋଟେ ଦରକାର। ସେ କହିଲେ ଗୋଟେ ପିଲାଟେ ଏବେ ରେକର୍ଡ଼ କରିକି ଯାଇଛି, ହିନ୍ଦୀ ଗୀତ ଡବିଂ କରିକି ବମ୍ବେ ଯାଇଛି। ମୁଁ ବମ୍ବେ ଯାଇଥିଲି, ଅଡ଼ିସନ୍ ଦେବା ପାଇଁ ଯାଇଥିଲି ନା, କେବଳ ପ୍ରୋନାଉନ୍ସିଏସନ୍ କଟିଗଲା। ତ କୁମାର ସାନୁର ବହୁତ ଡିମାଣ୍ଡ ଥାଏ। ତ ମୁଁ ଯେଉଁ ପ୍ରୋଜେକ୍ଟଟା କରିଥିଲି ସେ ପ୍ରୋଜେକ୍ଟଟାକୁ ନେବା ପାଇଁ କେହି ମନା କଲେ, କହିଲେ ନାହିଁ, ये कुमार सानू का तरह लगते हैं, आप नहीं ले सकते। ठीक है। ତାପରେ ମୁଁ ଗୀତ ବି ଶିଖିନି, ମୋତେ ଅଭିମାନ କରି ଖପରାରେ ଖାଇବା କି ଲାଭ ବି ନାହିଁ। Then I went to Orissa. ସେତେବେଳକୁ ଏ ପିକ୍ଚର ଡବ୍ ହେଉଥିଲା, ଡବ୍ ଥିଲା। କ'ଣ କରେ ମୁଁ ଥାଏ, ମୋ ବାପା ପଠେଇଥିଲେ ଜୋରନ୍ଦା ମହିମାଗାଦି ଯେଉଁଟା କହୁଛନ୍ତି, ସେଠି କଲେକ୍ସନ୍ରେ ମୁଁ ଯାଇଥିଲି, ମେଡ଼ିସିନ କଲେକ୍ସନ୍ରେ। ସେଠୁ ଆସିଲେ ରାତିରେ, କହିଲେ ଆଉ ତୋତେ ସନ୍ଧ୍ୟାବେଳକୁ, ସନ୍ଧ୍ୟାବେଳେ ଆମେ ସବୁ ବସିଛୁ ଅଗଣାରେ ତଳେ, କହିଲେ ତୋତେ ଅମରେନ୍ଦ୍ର ମହାନ୍ତି କ'ଣ ଫୋନ୍ କରିଛନ୍ତି, କ'ଣ ରେକର୍ଡ଼ିଂ ଅଛି। ମାନେ ମୁଁ କିଛି ବୁଝିପାରିଲିନି ଯେ ମୋତେ ରେକର୍ଡ଼ିଂ ପାଇଁ ଫେର ପିକ୍ଚର ଗୀତ, ଫେର ୱିଦାଉଟ୍ ନୋଇଂ ଏନିଥିଙ୍ଗ, ମୁଁ କିଛି ଜାଣିନି କ'ଣ ଗାଇବି।
ବଡ଼ ଆଶ୍ଚର୍ଯ୍ୟ।
By the blessing of the God ମୁଁ ଗଲି, ମୋଟରସାଇକେଲରେ ଗଲି। ମୁଁ ଗୋଟେ କାୱାସାକି ବଜାଜ ଥାଏ, ଯାଇ 3ଟା ବେଳେ ପହଞ୍ଚିଲି, ଲଞ୍ଚ ବ୍ରେକ୍ କଲି। ଲଞ୍ଚ ବ୍ରେକ୍ କଲା ପରେ ମୋତେ କହିଲେ ଗୀତ ଗାଇପାରିବ? ମୁଁ କହିଲି ସାର୍ ମୁଁ ଶୁଣିବି। ଅଧଘଣ୍ଟା କରି ଗୀତ ଗାଇଥିଲି। ସେ ଗୀତଟି ହେଲା ବାଦଲ ନାହିଁ ନାଚେ ମୟୂର, ପବନ ନାହିଁ ଝୁମେ ପତର, ଫଗୁଣ ନାହିଁ ଡାକେ କୋଇଲି, ନୂଆ ନୂଆ ଡରେ ଦରେ ଦରେ ଦାଦା ଦାଦା ତିନାକ ତୁନ ତାକ ତୁନ ତାକ ତୁନା ତିନାକ ତୁନ ତାକ ତୁନ ତାକ ତୁନା ତିନାକ ତୁନ ତାକ ତୁନ ତାକ ତୁନା ତିନାକ ତୁନ ତାକ ତୁନ ତାକ ତୁନା।
ଏଇଟା ହେଉଛି ଫାଷ୍ଟ ଗୀତ।
ସେଥିରେ ମୁଁ ତାପରେ ପଛରେ ଜାଣିଲି ଯେ ବିଜୟ ମହାନ୍ତିଙ୍କର ଗୀତ।
ସେଟା ଯେତେବେଳେ ବିଜୟ ସାର୍ ଏଟାକୁ କଲେ ଆହୁରି ସୁପର ହିଟ୍ ଲାଗିଲା।
ତାଙ୍କୁ ସି ବିଚ୍ରେ ହେଉଥିଲା। ଏଇଟା କ'ଣ କି ଗୀତଟା 15 ବର୍ଷ ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରେଡ଼ିକ୍ସନ୍ ନଥିଲା ପିଲାପିଲି ହେବାର। ତ ସବୁ ନାହିଁରେ ହଁ, ବାଦଲ ନାହିଁ ନାଚେ ମୟୂର, ବାଦଲ ଥିଲେ ହିଁ ମୟୂର ନାଚେ।
ସିଚୁଏସନ୍
ସବୁ ନେଗେଟିଭରେ ପଜିଟିଭ କରି ଲେଖା ହେଇଥିଲା ଗୀତଟାକୁ। ବାଦଲ ନାହିଁ ନାଚେ ମୟୂର, ପବନ ନାହିଁ ଝୁମେ ପଥର। ପବନ ନଥିଲେ ପତ୍ର ହଲୁଛି କି?
ହେରା ହଲିଆ କଥା ନୁହଁ।
ଦୀର୍ଘ ବର୍ଷ ହେଲା ପିଲାପିଲି ତାଙ୍କର ନ ହେଇଛି, ହଠାତ୍ ପ୍ରେଡିକ୍ଟ କରାହେଲା ସେ she is going to be mother, ସେଇ ଗୀତଟା ସେଇଥିରେ
ଖୁସିରେ ହେରା ସେ ଗୀତଟା ଗାଉଛି। ଆଲବମରେ ତମର ଯୋଉ ସବୁ ହିଟ୍ ଗୀତ ଭିତରୁ ଆଉ ଗୋଟା କ'ଣ ଗାଇଲେ ପୁରୁଣା ଆଲବମ, କେତେ ହିଟ୍ ଗୀତ ହେଇଛି?
ଗୀତ ମୁଁ ପାଖାପାଖି 2500 3000 ଗୀତ ଗାଇଥିବି।
2500?
ହଁ, 2500 3000 ଗୀତ ଗାଇଛି।
ସେତେବେଳେ ସବୁ ଯେତେ ହିରୋ ଥିବେ, ବବି ମିଶ୍ର, ପିଣ୍ଟୁ ନନ୍ଦ, ସେ ପପୁ।
ବବି ମୋର ବହୁତ ଗୀତ କରିଛି, ପପୁ ଚାଲିଗଲା, ସେ ମୋର ବହୁତ ଗୀତ କରିଛି। ହିରୋଇନ୍ ତ ପ୍ରାୟ ସମସ୍ତେ କରିଛନ୍ତି।
ଆରେ ଦୀପା ସାହୁ ତ ତମ
ସବ୍ୟସାଚୀ କରିଛି। ଝିପି ଝିପି ମେଘ ବରସାରେ ଭିଜୁଚୁଲୋ କାଇଁ ଗୋରି ସଞ୍ଜଟାରେ, ଶାଢ଼ୀ ତୋର ଜୁଡୁ ବୁଡୁ ଓଦା, ମୋ ଛତା ତଳକୁ ଚାଲିଆଲୋ ଟିକେ ଭିଜିବାଲୋ ଅଧା ଅଧା। ସେଥିରେ ଥିଲା ତୋ ଟଣ ଟଣ ଆଖି, ତୋର ତିରଛି ଚାହାଣୀ, ତୋ ପୁଚକି ପୁଚକି ଗାଲ ନେଲ ମନ ମୋର କିଣି, ତୋ ସାବନା ଚେହେରା, ତୋର ମଲ୍ଲି ଫୁଲ ବେଣୀ, ତୋର ରଙ୍ଗିଲା ଜବାନୀ ଏବେ ଚର୍ଚ୍ଚାର କାହାଣୀ। ଇଲୋ ହେ ଇଲୋ ହେ ଇଲୋ ଉଡ଼ି ବାବା ଇରା ମହାନ୍ତି, ଆରେ ଉଡ଼ି ବାବା ଆବା କାବା ମତଲବ ତୋର ବହୁତ ଘୋଟାଲାରେ ଯାହା ବି ଅଛି। ସେ ଗୀତ ସେତେବେଳକୁ 2001ରେ ବହୁତ ହିଟ୍।
ବହୁତ ହିଟ୍। ଟିଭିରେ ହାରା 10-12 ଥର ଲେଖା ଟିଭିରେ ବାଜିବ ଦିନକୁ।
ସେତେବେଳକୁ ସେଇଟା ଥିଲା। ତାପରେ ପରେ ମୋର ଲାଗିଗଲା ଲମ୍ବା ବେଣୀ, ହାଇ ହାଇ ତ ମଲ୍ଲି ଫୁଲ ଗଜରା। ତାପରେ ଆଉ ଗୋଟେ ଥିଲା, ସେଟା ରିଲିଜ୍ ହେଇପାରିଛି କି ନାହିଁ ମୁଁ କହିପାରିବିନି, ଚମ୍ପା ଫୁଲ ଚମ୍ପା ଫୁଲ ଆଜି ଯାଏ ତମେ କୋଉଠି ଥିଲ, ଆଗରୁ କାଇଁ ହେଲନି ଚିହ୍ନା, ଆରେ ମାରିଛ ବାସେ ନା ତେଲ। ମୋ ସାଙ୍ଗେ ଗାଇଥିଲେ କିଏ? ଆପଣଙ୍କର ପଙ୍କଜ ଝାଲଙ୍କ ସ୍ତ୍ରୀ। ପ୍ରାୟ ମୋର ଅଡ୍ ଭଏସ୍ ଗୁଡ଼ା ସେ ପଙ୍କଜ ଝାଲ ମୋ ସାଙ୍ଗେ ଡୁଏଟ୍ ଗାଇଛନ୍ତି, ମାନସୀ ପାଣିଗ୍ରାହୀ।
ମାନସ ପାଣିଗ୍ରାହୀ।
ସେଇଟା ଗାଇଥିଲେ, ହାଇ ହାଇ ତ ମଲ୍ଲି ଫୁଲ ଗଜରା ଗାଇଥିଲେ। ତାପରେ ବହୁତ ଗୀତ ଗାଇଛନ୍ତି, ମୋର ଏତେ ତ ମନେ ରହୁନି ନା। ତଥାପି
ଆଲବମରେ ବହୁତ ହିଟ୍ ହେଇଥିଲା ସେତେବେଳେ ଗୀତ।
ସେତେବେଳକୁ ଆଲବମ୍ ବୁଝେଇଲେ କହି ମାନେ କହିବାଟା ଦୂର, ମାନେ ଭାବିବେ ଆପଣ ମିଛ।
କହିଲେ ଆଲବମ ତ ଶକ୍ତି ମିଶ୍ର ବୁଝଉଥିଲା।
ସେତେବେଳକୁ ମୋତେ ଆଗ ଖୋଜିବେ ସମସ୍ତେ ସେ ଅଛି କି ନାହିଁ।
ହେରା ଯୋଉ ହିରୋ ଗୁଡ଼ା ସବୁ ନାଚୁଥିଲେ, ସିଏ ଏଗା ପ୍ରଥମେ ପଚାରୁଥିଲା ହେରା କିଏ ଗାଇଛି ନା ଶକ୍ତି ମିଶ୍ର। ମାଡ଼ଗୋଳ ହଉଥିଲେ ଝାମ୍ପ ପକେଇକି, ହେରା ଶକ୍ତି ମିଶ୍ର ଗୀତରେ ଆମେ ନାଚୁ।
ମୁଁ ତ ଦେଖିନି, ଜାଣିନି, କିନ୍ତୁ ମୋର ଗୀତରେ ପ୍ରାୟ ଆକ୍ଟିଂ କରିଛନ୍ତି। ଯେମିତି ଥିଲା ଗୋଟେ କଲେଜ କାନ୍ଥରେ ଲେଖା ହେଇଛି ଲୋ ଆମ ଦୁହିଁଙ୍କର ନାଁ, ଶକ୍ତି ପ୍ଲସ୍ ମୀନା, ଏ ବାବା ରେ ବାବା, ଶକ୍ତି ପ୍ଲସ୍ ମୀନା, ଆଲୋ ହେଲାଣି ତ ହେଇଯାଉ। ଆଉ ମନେ ପଡୁନି ଲେଖା, ଅଭିଜିତ ମଜୁମଦାର କମ୍ପୋଜିସନ ଥିଲା ଏଟା।
ସେଟା କ'ଣ ଶକ୍ତି ସେଟା ଆଗରୁ ଲିରିସିଷ୍ଟ ଲେଖିଥିଲା।
ସେଇଥିରେ ଗୋଟେ ସୁନ୍ଦର ଗୀତ ଥିଲା, ଦିନେ ସାଦା କାଗଜଟେ ଖୋଲି, ଲାଇନ୍ ଶୁଣିଥାନ୍ତୁ, ରଙ୍ଗ ତୁଳି ଧରି ଆଙ୍କିଥିଲି ଗୋଟେ ହରିଣୀ ଆଖିଟେ ହେଲା, ଓଠ ହେଇଗଲା ଚମ୍ପା କଲି, ହୋ ମନ ଭିତରେ ମୁଁ ଲେଖିଥିଲି ଆଙ୍କିଥିଲି ତାର ଛବି, ଆଜି ତାକୁ ପାଇଗଲି, ପାଗଳ ମୁଁ ଯେ ପାଗଳ ତାର ପ୍ରେମରେ ପାଗଳ ହେଲି।
ହୁଁ ହୁଁ
ଏମିତି ବହୁତ ରୋମାଣ୍ଟିକ, ବହୁତ
ନା ଏଇଟା ଗୋଟା ପ୍ରେମ କରିକିରି ଅନୁଭୂତି ନହେଲେ ଏମିତି ଗୀତ କ'ଣ ଗାଇ ହବ?
ମୋର ଏକ୍ସପିରିଏନ୍ସ ହେଇଗଲା ତ ରେଗୁଲାର ରେକର୍ଡ଼ିଂ କରି କରିକି ବିଭିନ୍ନ ଡାଇରେକ୍ଟରଙ୍କ କାମ କରିକିରି ମୋର ଗୋଟେ ଏକ୍ସପିରିଏନ୍ସ ମୁଁ ଗେନ୍ କରିଯାଇଥିଲି।
ହେରା ବୁଝିଲ ଶକ୍ତି ବାବୁ, ଇଏ ନନ୍ଦିଘୋଷ ଡାଏରୀ ବଡ଼ ଡେଞ୍ଜର ଜିନିଷ। ଆ ଦେହରେ କ'ଣ କ'ଣ ଯଦି ଗୋଟା ଭୁଲ ଭାଲ ପଚାରିବୁ, ହେରା ଲୋକ ସାଙ୍ଗେ ସାଙ୍ଗେ କମେଣ୍ଟ ଦେଉଛନ୍ତି, ଶକ୍ତି ବାବୁ ଏଟା କାହିଁ ପଚାରିଲନି, ହେରା ସେଟା କାହିଁ ଛାଡ଼ିଲ, ହେରା ତା ନିଶ କେତେ ବଢ଼ିଆ, ତାଙ୍କ ହେରା କେଶ ବଢ଼ିଆ, ସବୁ ଚଷମାଟା ଦେଖୁନା ମୁଁ ହାରା ଆପଣଙ୍କର ପିନ୍ଧିଛି, ଲୋକ ସାଡ଼େ ଶୋଧିବ ହେରା ପର ଚଷମା ଟାଣି ନେଉଛି, ପିନ୍ଧିଲେ ଗୋଟା ଭଲ ହିରୋ।
ନା ନା, ଆପଣ ପିନ୍ଧାନ୍ତୁ ପିନ୍ଧାନ୍ତୁ।
Thank you କହିବାକୁ ପଡ଼ୁଛି। ଏରା ଛୋଟବେଳେ କ'ଣ ଆପଣ ଦୁଷ୍ଟ ଥିଲେ?
ବହୁତ ଦୁଷ୍ଟ ଥିଲି।
ହେରା ଚଗଲା କ'ଣ ସବୁ ଗୋଟା ଦୁଷ୍ଟାମିର ଗୋଟା ଦୃଷ୍ଟାନ୍ତ ଦିଅନ୍ତୁ, ଉଦାହରଣ।
ଦୁଷ୍ଟ ମାନେ ମୁଁ ଯେତେବେଳକୁ ମୋର ମନେ ଅଛି, ଯେତେ ସ୍କୁଲରେ ମୁଁ ପଢ଼ୁଥିଲି, ପ୍ରାୟ କୌଣସି ସ୍କୁଲରେ ମୋତେ ରଖିବାକୁ କରନ୍ତିନି।
ପସନ୍ଦ କରୁନଥିଲେ। ହେରା ଏଇଟା ଏବେ ଏତେ ଚଗଲା ପିଲାଟା କାହାକୁ କ'ଣ ହା ଦିଦି ସାର୍ ସବୁ ନାରଖାର ହଉଥିବେ।
ଚଗଲା ଆଉ। ତାପରେ ସବୁ ସ୍କୁଲରେ ଗୋଟେ ଏକ୍ସକର୍ସନ୍ ଯାଆନ୍ତି। ମୁଁ ପ୍ରତି ଏକ୍ସକର୍ସନ୍ରେ ପୁରୀରେ ମୁଁ ବସ୍, ମୋତେ ଛୋଟିଆଟେ ଥାଏ ତ ସର୍ଟ ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି ସବୁ, ମୁଁ ସିଟ୍ ତଳେ ଶୋଇପଡ଼ିଥାଏ। ସମସ୍ତେ ଯେତେବେଳେ ବାହାରିବେ ଜଗନ୍ନାଥ ମନ୍ଦିରକୁ ଯିବେ, ମୁଁ ମୋ ରାସ୍ତା ତଳପଟେ ଯାଇ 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 ଯାଇକିରି ଏକା ଦତ୍ତୋଟାରେ ମୋ ଅଜା ଘରେ ପହଞ୍ଚିବି। ମୋ ଆଈ ଏକୁଟିଆ ଚାଲିକି ପଳେଇବି।
ହେରା ସେଠୁ ଏକୁଟିଆ ଚାଲିକିରି
ଆଈ ଆଶ୍ଚର୍ଯ୍ୟ ହେବ, କହିବ ତୁ ଏକଲା କେମିତି ଆସିଛୁ? ମୁଁ କହିଲି ଆମ ସ୍କୁଲ ବସ୍ ଆସିଥିଲା ପଳେଇ ଆସିଛି, 3 ଦିନ ରହିଯିବି ଫେରେ ଘରକୁ ପଳେଇବି। ବାପା ଥରେ ପଇସା ଦେଇଥିଲେ ଗାଡ଼ି କିଣିବାକୁ, ମୋତେ କହିଲେ ଆଗ ଏଇ କମ୍ପାନୀକୁ ଏଇ ଟଙ୍କା ଦେବୁ, ଗାଡ଼ି କାଲି କିଣିବୁ।
କିନ୍ତୁ ଆଜି ଯାଇଛି ମାନେ ମୁଁ ଆଜି ଗାଡ଼ି କିଣିବି। କାୱାସାକି ତ ନୂଆ ବାହାରିଥିଲା, କାୱାସାକି ବଜାଜ ମୁଁ ପ୍ରଥମେ କିଣିଥିଲି ଢେଙ୍କାନାଳରେ।
ଏ ଶକ୍ତି ମିଶ୍ରର ଗାଡ଼ି ପାଇଁ କେତେ ଏତେ ଦୁର୍ବଳତା କ'ଣ? ହେରା ସିଙ୍ଗରଟା ଲେଡ଼ି ପ୍ରତି ସିନା ଦୁର୍ବଳତା ରହିବା କଥା। ଆଜି ଗୋଟା ଗାଡ଼ି, କାଲି ଗୋଟା ଗାଡ଼ି, କୋଉଦିନ ବ୍ରିଜା, କୋଉଦିନ ସିଫ୍ଟ, ଏଟା କ'ଣ ମୁଁ କିଛି ହେରା ବୁଝିପାରୁନି।
ସଉକ ଅଛି, ଫେର ଆଗକୁ ଚିନ୍ତା କରୁଛି ଆଉ 2 ବର୍ଷ ଭିତରେ ଆଉ ଗୋଟେ ଭଲ ଗାଡ଼ିଟେ କିଣିବି।
ହେରା ନୂଆ ଗାଡ଼ି କିଣା ହବ।
ଏଇ ଗାଡ଼ି ରହିଲା, ଏଇ ଗାଡ଼ି ମୁଁ ବିକିବିନି, ଏଇଟା ମୋ ମିସେସ୍ ପାଇଁ ରହିଲା।
ହେରା ଢେଙ୍କାନାଳରେ ସବୁଠାରୁ ଭଲ ଜିନିଷ ବରା ଥିଲା। ତାପରେ ଏଠିକାର ମାଟି ପାଣି ପବନ ବହୁତ ସରଳିଆ ଲୋକ ଥିଲେ। ହେରା ଢେଙ୍କାନାଳ ଗୋଟେ ସୁପରହିଟ୍ ସିଙ୍ଗର ଶକ୍ତି ମିଶ୍ର। ହେରା ଢେଙ୍କାନାଳ ପିଲା ଲୋକମାନେ ସବୁ ତା ପାଇଁ ଗର୍ବ କରନ୍ତି। ଏଠି କେମିତି କ'ଣ ରେସ୍ପଣ୍ଡ କରନ୍ତି?
ନିଜ ମାଟିକୁ କିଏ ପଚାରୁଛି? ମୋର ଏଇଠି ବହୁତ ଫଙ୍କସନ୍ କରନ୍ତି, କିନ୍ତୁ ମୋତେ ଏପର୍ଯ୍ୟନ୍ତ ଇନଭିଟେସନ୍ କାର୍ଡ଼ ବି ଦିଅନ୍ତିନି।
ହେରା ଗାଁ କନିଆ ସିଗାଣି ନାକି?
ମୁଁ ବି ସେଥିପାଇଁ ଦୁଃଖ ପ୍ରକାଶ କେବେ କରିନି। ମୁଁ ବାହାରେ ଯେତିକି ପ୍ରେଷ୍ଟିଜ୍, ଯେତିକି ମୁଁ ଏନକରେଜମେଣ୍ଟ ପାଉଛି, ମୁଁ ଚାହୁଁଛି ଯେ ଫର୍ ଏଭର୍ ଢେଙ୍କାନାଳ ଲୋକମାନେ କୌଣସି ଫଙ୍କସନ୍ କରନ୍ତୁ, ମୋତେ ନ ଡାକନ୍ତୁ।
ହଁ, ହେରା ଏଟା ଗୋଟେ ଅଭିମାନ ରହୁଛି।
ମୁଁ ଗୋଟେ ଅଭିମାନ ରହିବ। ମୋ କହିବା କଥା, ଏଇ ମାଟିରେ ପିଲା ଅଛନ୍ତି, ତମେ ସମସ୍ତଙ୍କୁ ଡାକି ପାରୁଛ, ମୋତେ ଡାକିଲା ବେଳକୁ ତମର ମନେ ପଡ଼ୁନି?
ହେରା ଏଟା ଗୋଟେ ଠିକ୍ କଥା ନୁହଁ। ଗୋଟେ ନିଜ ମାଟିର ପିଲାଟା ଗୋଟେ ହେରା ଡାକୁନାହାନ୍ତି।
ତେଣୁ ମୁଁ କେବେ ମୁଁ କୌଣସି ପ୍ରକାରେ କେବେ ବି
ହେରା କେତେ ଡିମାଣ୍ଡ, ପଇସା ଦେଇକି ହେରା ଆକୁ କିଣିବାକୁ ପଡୁଛି। ହେରା ଟିକେ ଶକ୍ତି ମିଶ୍ର ନାଁ ଶୁଣି
ନା ଲକ୍ଷାଧିକ ଟଙ୍କା ସିଙ୍ଗରକୁ ଦେବେ। ଓଡ଼ିଶା ସିଙ୍ଗର ବି ଏଇଠି ପଇସା ବହୁତ ନେଇଛନ୍ତି, କିନ୍ତୁ ଆମକୁ ଦେବେନି କି ଡାକିବେନି।
ହେରା ଆମେ ପରା ଆପଣଙ୍କୁ ହେରା କେନ୍ଦ୍ରାପଡ଼ାରୁ ଡାକିଥିଲୁ, 60,000 ନା 70,000 ଟଙ୍କା ନେଇଥିଲେ।
ମୁଁ ବାହାରେ ମୁଁ ଯଥେଷ୍ଟ ପାଉଛି, ଶଙ୍କର ବାବୁ ବିଶ୍ୱାସ କରିବେନି, ଯଥେଷ୍ଟ ସମ୍ମାନ, ଯଥେଷ୍ଟ ଇଜ୍ଜତ ପାଉଛି, ଯେଉଁଟାକି ମୁଁ ଢେଙ୍କାନାଳରେ ପାଇବିନି। କାହିଁକିନା ମୁଁ ସକାଳୁ ଉଠିଲେ ମୋତେ ମୁହଁ ଚାହୁଁଛନ୍ତି, ନମସ୍କାର କରୁଛନ୍ତି, ମୋତେ ବଡ଼ ବଡ଼ ହିସାବରେ, ବୟସ ହିସାବରେ ନମସ୍କାର କରୁଛନ୍ତି, ରେସପେକ୍ଟ ଦେଉଛନ୍ତି। କିନ୍ତୁ କୌଣସି ପ୍ରକାର ଯଦି ଫଙ୍କସନ୍ କିଛି କରିବାକୁ ଚାହିଁଲେ, ଯଦି ଚାହିଁବେ, ସେମାନେ ଆଗ ଧରିବେ ନୂଆ ସିଙ୍ଗର କିଏ ବାହାରେ ଅଛନ୍ତି, ଆମେ ତାକୁ ଡାକିବା। ୱେରାଜ ମୁଁ ଗୋଟେ ଥାଏ, ମୁଁ ଗାଇପାରେ ନ ଗାଇପାରେ ଅଲଗା କଥା, କିନ୍ତୁ ତାର ଏ ଭଲ ପାଇବାର ମୂଲ୍ୟ କ'ଣ ତ ଥାଇପାରେ?
ହେରା ଗୋଟା ଡାକିକିରି ସମ୍ମାନ ଦେବା କଥା। ହେରା ମୋର ତ ସେଇ ଏକାଦଶା। ହେରା ମୋତେ ଆମ ଗାଁରେ ଶଙ୍କରା ଡାକୁଛନ୍ତି। ହେରା ମୁଁ ଗଲାବେଳକୁ କହୁଛନ୍ତି, ହେରା ଏଟା କମେଡ଼ି କରୁଛି, ଏଟାକୁ କ'ଣ ଡାକୁଛ, ଏଟା କୁଆଡ଼େ ଆଇଛି, କେମିତି ଦେଖାଯାଉଛି ଦେଖ। ହେରା ପଚାରୁନାହାନ୍ତି। ହେରା ବାହାରକୁ ଗଲେ ଯାହା ପଚାରୁଛନ୍ତି, ହେରା ଗାଁରେ କହୁଛନ୍ତି ହେରା ଶଙ୍କରା ଆଇଲା। ସେଇଭଳିଆ ଆଉ ସେଥିରେ କ'ଣ ଅଛି?
ମୁଁ ଯେତିକି ଦିନ ଅଛି ଷଣ୍ଢ ଭଳିଆ ଅଛି, ଷଣ୍ଢ ଭଳିଆ ମରିବି, ଆଉ କିଛି ଚିନ୍ତା ନାହିଁ ମୋର।
ହେରା ଆପଣଙ୍କୁ କ'ଣ କିଏ ଗାଈ କହିଲା ନା କ'ଣ? ଆପଣ ଏକ ନମ୍ବର ଷଣ୍ଢ। ଗୋଟା ଗୀତ ଗାଇଲା ମାନେ ହେରା ଷ୍ଟେଜରେ କମ୍ପମାନ ହବ। ହେରା ଡାକବାଲା ଉପରେ ଗୋଟେ ଗୀତ ଥିଲା, କ'ଣ ସେଟା ଟିକେ ମନେ ପଡ଼ୁଛି?
ସେଇଟା ମୋତେ ଏବେ ବି ଲୋକ ଖୋଜୁଛନ୍ତି। ଆଉ ବହୁତ ମୋର ପୁରୁଣା ପୁରୁଣା ଗୀତ, ଯେଉଁ ଗୀତ ଗୁଡ଼ାକୁ ମୁଁ କେବେ ଷ୍ଟେଜ୍ରେ ଗାଇନି, ସେମାନେ ମୋତେ କହିବେ ଯେ ଆପଣ ଏଇ ଗୀତଟା ଗାଆନ୍ତୁ।
ହଉ ହଉ, ସେ ଡାକବାଲା ଗୀତଟା।
ନା ଅଛି ଡାକ ଘର, ନା ଅଛି ଦୂର ସଞ୍ଚାର, ନା ଅଛି ତିଥି ବାର, ନା ଅଛି ମୋଟର କାର, ତଥାପି ପ୍ରିୟା ମୋର ଦେଇଛି ମତେ ଖବର, ଆସୁଛ ଆସୁଛ ନେଇ ତମେ ସିନ୍ଦୁର, ଆସୁଛ ଆସୁଛ ନେଇ ତମେ ସିନ୍ଦୁର। ନା ଅଛି ଡାକ ଘର, ନା ଅଛି ଦୂର ସଞ୍ଚାର, ନା ଅଛି ତିଥି ବାର, ନା ଅଛି ମୋଟର କାର।
ହେରା ଶକ୍ତି ବାବୁ, ଏ ଯୋଉ ଗୀତ କୋଉଠି ତମେ ଶିଖୁଥିଲ?
ମୁଁ ଶିଖିନି କିଛି।
ସତ କହୁଛ? ହେରା ନ ଶିଖିକିରି ଏମିତି ଚମ୍ପିୟନ ଗୀତ ଗାଇ ହବ?
ସେଟା ମାଆଙ୍କର ବୋଧେ ହୁଏତ ମୁଁ ଭାବେ ଯେ ପୂର୍ବ ଜନ୍ମରେ ମୁଁ କିଛି ଶିଖିଥିଲି, ଯେଉଁଟା ଟିକେ ସେଇଥିପାଇଁ ଟିକେ ମୋତେ ଏଇ ଜନ୍ମରେ ମୋତେ ଦେଇଛନ୍ତି ଶିଖିବା କିଛି।
ହେରା ସ୍କୁଲରେ ପାରାଧ। ହେରା ଯୋଉ ସ୍କୁଲରେ ପାଠ ପଢ଼ିଲା ବେଳେ ହେରା ଗୀତ ତମେ ପ୍ରାର୍ଥନା ଫାର୍ଥନା ବୋଲୁଥିଲ ସ୍କୁଲରେ, ପିଲା ଗୀତ
କିଛି ମୁଁ ପ୍ରାର୍ଥନାକୁ ଯାଏନି।
ଜମାରୁ ଯାଏ? ପାଠ କେମିତି ହଉଥିଲା?
ପାଠ ଭଲ ହେଉଥିଲା, ମଝିରେ ଫେର ଦୁଷ୍ଟାମି କଲି, ଫେର ଖରାପ କଲି, ଫେର ଭଲ କଲି, ଏମିତି ଚାଲିଥିଲା।
ଏଟା ଚଗଲା ପିଲାଟା, ସବୁବେଳେ ଦୁଷ୍ଟାମି ଲାଗି ରହିଛି।
ନାଇଁ ଯାଏ, ମୁଁ ଫାଷ୍ଟ 8 ଯାଏ ଫାଷ୍ଟ ହେଉଥିଲି କ୍ଲାସ୍ରେ।
ହଁ, ହେରା ଟୋଟାଲ କେତେଟା ଫିଲ୍ମରେ ଗୀତ ଗାଇଛ?
ମୁଁ ଆବାଉଟ୍ 50ଟା ପିକ୍ଚର କାହିଁ ନ ହେବ।
50ଟା। ହେରା ତମର ଆଲବମ୍ ବହୁତ।
ଆଲବମ୍ ତ ବହୁତ।
ହେରା
ତା ବାଦେ ଭୋଜପୁରୀ ଗାଇଛି, ସାନ୍ତାଳୀ ଗାଇଛି, ଦେଶିଆ ଗାଇଛି, ହୋ ଭାଷା ଗାଇଛି, ସବୁ ଭାଷାରେ ଗାଇଛି।
ହଁ, ସାନ୍ତାଳୀ ଗୀତ କ'ଣ ଗୋଟେ ଗାଉନ ଟିକେ?
ମନେ ନାହିଁ ସେଗୁଡ଼ା, ସେ ଲେଖା ଗୁଡ଼ା ନା ଏଇଟା ମନେ ରହିବନି,
ମନ ଭୋଜପୁରୀ ହେରା ଶୁଣିଲେ ଯାଇକିରି ଗାଇ ହବ। ଆଚ୍ଛା ଆଚ୍ଛା।
ପାଟିରେ ପଶିବନି ସେ ୱାର୍ଡ଼ ଗୁଡ଼ା, ମୁଁ ତାକୁ ଗାଇଦିଏ।
ହେରା ଯୋଉ ଆମର ସିଦ୍ଧାନ୍ତ ମହାପାତ୍ର ଯୋଉ ଫିଲ୍ମରେ ସବୁ ଗୀତ ଗାଇଛ, ଓଟା କ'ଣ ମନ ଅଛି? ଗାଉନ।
ଏଇ ସିଦ୍ଧାନ୍ତ ମହାପାତ୍ର ଏଇଟା ଗାଇନଥିଲି, ଆରେ ଯେତେ ଥର ତୋ କଥା ଭାବୁଛି ମୁଁ ତୋ ଆଡ଼କୁ ତୋ ଆଡ଼କୁ ତୋ ଆଡ଼କୁ ଖାଲି ଚାହିଁ ରହିଛି, ପ୍ରେମ କରିଥିଲା। ତାପରେ ଚନ୍ଦ୍ରଚୂଡ଼ ସିଂ ପାଇଁ ଗୋଟେ ଗାଇଥିଲି, ଝିଲିମିଲି ଝିଲିମିଲି ରାଗ ତୋର କେଣେ ନାଲି ପ୍ରେମ କରି ଗାଇଲା ହେଲି ମାନି ଜାନ no no Do you love me?
I love you କହିଦେ ତୁ, ପମି ଗାଇଛି। ଆରେ ନାଇଁ ରେ ନାଇଁ ରେ ନାଇଁ ରେ ନାଇଁ ରେ ନାଇଁ ନାଇଁ।
ହେରା କେତେ ସମୟ ବସି ଏଠି କଥାବାର୍ତ୍ତା ହେଲେଣି, ହେରା କୋଶ୍ଚିନ୍ ପରେ କୋଶ୍ଚିନ୍ ପଚାରୁଛି। ମୋର ତ ଇଚ୍ଛା ହେଉଛି ହେରା ରାତି ଦିନ ବସି ତମ ସାଙ୍ଗରେ ଗପିବା ପାଇଁ।
ମଶା ଖାଇଯିବ।
ହେରା ମୋର ଟୋକାଟା ହେଇକିରି ଏତେ ଗପିବାକୁ ଇଚ୍ଛା ହେଉଛି, ହେରା ଝିଅ ହେଇଥାନ୍ତେ ମୁଁ ତ ମ୍ୟାରେଜ କରି ଯାଇଥାନ୍ତି। କେତେ ରସିକିଆ ତମେ ଲାଗୁଛ। ଶକ୍ତି ଆଉ ତମ ଭିତରେ ଗୋଟେ ଶକ୍ତି ଅଛି। ହେରା କି ହସ ତମର, ମାନିବାକୁ ପଡ଼ିବ। ହେରା କି ନିଶ ବେଶ, ହେରା ବୁଢ଼ା ହେଲେ ବି ତମେ ଟୋକା ଭଳିଆ ଦେଖାଯାଉଛ।
ମୁଁ ସବୁବେଳେ ଏମିତିଆ।
ହେରା ଇଏ ଚୁଟିରେ ସତ ସତିକା ଚୁଟି ନା କଣ?
ନାଇଁ, ଆଉ କ'ଣ ଏଇଟା ଦେଖନ୍ତୁ, ସବୁ ଚୁଟି ଅଛି କି ନାହିଁ ଦେଖିଲେ ଜାଣିବେ ନା ଆଉ।
ଛେଳି ମାନିବାକୁ ପଡ଼ିବ ହେରା।
ଚୁଟି ଅଛି, ପତଳା ହେଇଗଲାଣି।
ହେଲେ ବି ସିଂହ ବା ବାଘ କ'ଣ ବୁଢ଼ା ହେଲେ କ'ଣ ଘାସ ଖାଇବ ନା କ'ଣ? ଆଉ ଯେତେ ପତଳା ହେଲେ ହିରୋ ଷ୍ଟାଇଲଟା ତମର ରହୁଛି ନା। ସତ୍ୟ ଗୋଟେ ସତ କଥା ପଚାରିବି କହିବ? ଏଟା ନନ୍ଦିଘୋଷ ଡାଏରୀ, ସତ କୁହ, ତମେ କେବେ କାହାକୁ ଚିଠି ଲେଖିନ?
ଚିଠି ମୁଁ ଜାଣିନି କ'ଣ ଲେଖା।
ଆରେ ତମ ଯୋଉ ଖେଳାଳି, ତମେ ଚିଠି କ'ଣ, ତମେ ଆଖିରେ ଆଖିରେ ଖେଳ କରୁଥିବ ଆଉ ଚିଠି କ'ଣ?
ସେ ଥିଲା ସମୟ ଥିଲା, ବୟସ ଥିଲା।
ଏବେ ତ ୟଙ୍ଗ ବୟସ ପଳେଇଲାଣି, ହେଲେ ଷ୍ଟେଜ ଉପରେ ଯେତେବେଳେ ହେରା ଗୀତ ଗାଉଛ,
ସେଥିରେ ମୁଁ ଭାବେ ଯେ ମୋର ଏନର୍ଜି ବହୁତ ପଳେଇ ଆସେ।
ଭଗବାନ କରନ୍ତୁ ସେ ଏମିତି ଶକ୍ତି ବାବୁଙ୍କର ଶକ୍ତି ଥାଉ, ସବୁବେଳେ ଏମିତି ଭଲ ଗୀତ ହେରା ଗାଇକିରି ଓଡ଼ିଶାବାସୀଙ୍କୁ ମୁଗ୍ଧ କରୁଥାନ୍ତୁ। ହେରା ବହୁତ ସମୟ ତ ଏଠି ଗପିଲେଣି, ହେରା ଚାଲ ତମ ଘର ଆଡ଼ୁ ଟିକେ ବୁଲି ଆସିବା।
ବାଟ ପାଇବେ ତ?
ହେରା ଖୋଜିକିରି ମୁଁ ପଚାରି, ଢେଙ୍କାନାଳରେ ଦୁଇଟା ଜିନିଷ ପ୍ରସିଦ୍ଧ, ଗୋଟା ହେଉଛି ହେରା ଢେଙ୍କାନାଳ ବରା ଆଉ ଢେଙ୍କାନାଳରେ ଶକ୍ତି ମିଶ୍ର। ହେଟା ଗାଈ ଗୋରୁ ଛେଳି ମେଣ୍ଢା ହେରା ଯାହାକୁ ପଚାରିବ ହେ ଆଙ୍ଗୁଠି ଦେଖେଇ କହିବ ପାଇବିନି। କିଆଁ ତମେ କହୁଛ ଏଟା କଥା କହୁଛ? ଚାଲ ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ହଉ।
ହଉ।
ଲେଖୁନି ପ୍ରଥମ ଚିଠି, ଲେଖୁନି ମୁଁ ଶେଷ ଚିଠି, ଲେଖୁଛି ମୁଁ, ଲେଖୁଛି ମୁଁ ନୀତି ନୂଆ ଚିଠି, ହାୟ ନୂଆ ଚିଠି।
ହେରା ବଡ଼ ଶକ୍ତି ମିଶ୍ର ନାଁଟା ଏଡ଼େ ବଡ଼ ନା କହିପାରୁନାହାନ୍ତି। ହେରା ଯାହାକୁ ପଚାରିଲା ବେଳକୁ ସେ କହୁଛି ଏଠି ସେଠି। ହେରା କଥାରେ ଅଛି ଢେଙ୍କାନାଳ ନିଜେ କଥା ନିଜେ ସମାନ। ହେରା ନଙ୍ଗଳା ହେଇକିରି କ'ଣ ପୁଅ ବୁଲୁଛୁ? ହେରା ପାଗଳ ହେଇଛି କି ନାଇଁ? ଏଇ ଝିଆଡ଼େ ଆଇଲୁ, ତୋ ନାଁ କ'ଣ?
ଦୀପାନ୍ବିତା ଦଳେଇ।
ଦଳେଇ। ଆରେ କଥାରେ ନାହିଁ ଦଳେଇ, ସବୁ କଥାରେ ଯିଏ ପଳେଇ। ତୁ ତ କୁଆଡ଼େ ଯାଇନୁ, ଏଠି ଠିଆ ହେଇଛି। ଏଟା ଶକ୍ତି ମିଶ୍ରର ଘର କୋଉଠି? ଏଇଟା ତାଙ୍କ ଘର? ଏ ବାବୁ ଟିକେ ଶୁଣିବ, ଏଟା ଶକ୍ତି ମିଶ୍ର ଘର କୋଉଟା? ଆରେ ତମର ମୁଣ୍ଡରେ ଚୁଟି ନାହିଁ କି? ସେ ଅସଲ କଥା କଣ। ହଉ ରାନୀ ତୁ ଯା ଟିକେ ଦେଖା କରିବୁ। ହେରା ଏଇଟା ତାଙ୍କ ଘର। ଆଉ ଭଲ ଘର ହେଇଛି।
କଣ ଆପଣ ଯେ ସକାଳୁ କହିଛନ୍ତି ଆସିବେ ବୋଲି, ଏପର୍ଯ୍ୟନ୍ତ ଆସିନାହାନ୍ତି।
ହେରାଟା ନାତି ଟୋକାଟା କେଡ଼େ ସୁନ୍ଦରିଆ ହେଇଛି, ହେରା ହସୁଛି ଫିଲ୍ମ ଷ୍ଟାର ଭଳିଆ। ହେରା ଚାଲିଲୁ କୋଉଠି ଯିବା ଘର ଭିତରୁ, ଭୋକ କଲାଣି ରେ ପୁଅ, କେତେବେଳୁ ମୁଁ ଆଇଲିଣି, ମୁଁ ଖୋଜି ଖୋଜି ଆଉଛି।
ଚିଠି ଦେଲେ ଚିଠି ଦଉନ, ଫୁଲ ଦେଲେ ଫୁଲ ନଉନ, ଫୋନ କଲେ କାଟି ଦଉଛ, କଥା କଥାରେ କଟି ହଉଛ, ତମେ ମାସେ ଯାଏ କଥା ହଉନ।
ବାବୁରେ ଗୋଟେ କଥା ଅଛି, ଯା ବାପ ଚଢ଼େ ଘୋଡ଼ା ତା ପୁଅ ଥୋଡ଼ା ଥୋଡ଼ା। ଇଏ ମୋ ପାଖରେ ଯେଉଁ ବଇଛି ମୋର ନାତି ଭଳିଆ, ଇଏ ହେଉଛି ଆମର ଭକ୍ତି ବାବୁଙ୍କର ପୁଅ। କ'ଣ ନା?
ଦିବ୍ୟଜ୍ୟୋତି ମିଶ୍ର।
ଦିବ୍ୟଜ୍ୟୋତି, କେଡ଼େ ସୁନ୍ଦର ହସ ହସୁଛି, ମାର ମୁହଁଟାକୁ ଛିଣ୍ଡେଇ ଆଣିଛି। ଆଚ୍ଛା, କ'ଣ ପାଠ ପଢୁଛୁ?
ମୁଁ ମୋ ଗ୍ରାଜୁଏସନ୍ କରିଛି NIT ରାଉରକେଲାରୁ।
NIT Rourkela, କେଡ଼େ ଡିଫିକଲ୍ଟ ପାଠ ପଢୁଛୁ ରେ। ଇଏ ବାଁ ପଟରେ ତୋର ଏଇଟା ନାକରେ ଗୋଟେ କ'ଣ କଳା ଯାଇକି?
ଆଜ୍ଞା।
ଆରେ ଲକ୍ଷ୍ମନ୍ତ ପିଲାଟା। ଆଚ୍ଛା, ଗୀତ ଫୀତ ହଉଛି ନା?
ହଁ, ସେମିତି।
ପଦେ ଗାଇଲୁ ବାପା, ଟିକେ ଶୁଣିବି, ଭାରି ଇଚ୍ଛା।
ସୋନୁ ନିଗମଙ୍କର ଗୋଟେ ଗୀତ ଅଛି ତ, I'll sing that. अभी मुझ में कहीं बाकी थोड़ी सी है जिंदगी, जगी धड़कन नहीं, जाना जिंदा हूँ मैं तो अभी, कुछ ऐसी लगन इस लम्हे में, ये लम्हा कहाँ था मेरा, अब है सामने इस खुशियाँ चूम लूं या रो लूं जरा, मर जाऊं या जी लूं जरा।
ବାह, ବାପାର ଏତେ ନାଁ ଗୀତ, ବାପା ଗୀତ କିଛି ମନେ ଅଛି କି?
ମନେ ଅଛି।
ପଦେ ଗାଇଲେ ଟିକେ ଭଲ ଲାଗନ୍ତା।
ବାପାଙ୍କର ଗୋଟେ ଗୀତ ଅଛି କାହା ପାଦ ଶବଦରେ। I would like to sing that. କାହା ପାଦ ଶବଦରେ, କାହା ପାଦ ଶବଦରେ, ନିଦ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା, ମଳୟ ବହିଲା, ମଳୟ ବହିଲା ନା, ପ୍ରିୟା ମୋ ଆସିଲା, ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା।
ଏ ଗୀତରେ ନିଦ ଭାଙ୍ଗିଛି କି ନାହିଁ ମୁଁ ଜାଣିନି, ଲାଇଟ୍ ତ ଦିଥର ଧପ ଧପ ହେଇଛି। ଆଉ ବାପା ଆଉ ମାମା ଭିତରେ ଭଲ କିଏ?
ଦି ଜଣ ଯାକ ଭଲ।
ଦି ଜଣ ଭଲ। ରାଗି କିଏ?
ଦି ଜଣ ଯାକ। ଡିପେଣ୍ଡ ସିଚୁଏସନ ଉପରେ ଡିପେଣ୍ଡ କରେ।
ଗେଲାଟା ଚାଲୁ ଟିକେ ମାମା ପାଖକୁ ଯିବା। ନମସ୍କାର, ଭଲ ଅଛି କି?
ନମସ୍କାର। ହଁ, ଭଲ ଅଛି।
ପୁଅଟା ତ ଗୋଟା ହୀରା ଖଣ୍ଡେ। ଆଉ ଝିଅ ତ ବାହା ହେଇଛି।
ଝିଅ ବାହା ହେଇଯାଇଛି।
ହଉ, ମୁଁ ଟିକେ ରୋଷେଇ ଘର ଆଡ଼ୁ ବୁଲି ଆସିବା, କ'ଣ ତମର ସବୁ ରୋଷେଇବାସ ହେଉଛି ଦେଖିବା। ହାରା ଇଏ ଶକ୍ତି କ'ଣ ଖାଇବାକୁ ଭଲ ପାଆନ୍ତି?
ତାଙ୍କର ପାଳଙ୍ଗଟା ହେଉଛି ଫେଭରେଟ୍।
ହେଲେ ଏତେ ସୁନ୍ଦରିଆ ସୁନ୍ଦରିଆ ଝିଅଙ୍କ ସାଙ୍ଗରେ ଗୀତ ଗାଉଛନ୍ତି, ତମର ମନରେ ଟିକେ କିଛି ରାଗ ରୋଷ କିଛି ନାହିଁ?
ନାଇଁ, ସେମିତି ସେଇଟା ଅଭ୍ୟାସରେ ପଡ଼ିଗଲାଣି କିଛି।
ଆଜି କ'ଣ ରୋଷେଇ ହବ କି?
ସାଧା।
ସାଧା ଅରୁଆ ଭାତ, ଓ ତମେ ତ ନିଜେ ଗୋଟେ ଅରୁଆ ଚାଉଳ ଭଳିଆ ଦେଖିବାର।
ଅରୁଆ ଡାଲମା।
ଆଉ ହଉ ଆସ, ଆଗକୁ ଯିବା।
ମଉସା କ'ଣ ଏତେ ଡେରି ବାଟ ପାଇଲେନି କି?
କେତେବେଳୁ ହେରା ଆସିଲେଣି, ପୁଅ ଘର ଭିତରେ ବୁଲୁଛି। ହେରା କେଡ଼େ ସୁନ୍ଦର ସ୍ତ୍ରୀ, ଲକ୍ଷ୍ମୀ ପ୍ରତିମାଟା। ହେରା ତାପରେ ପୁଅଟା ଗୋଟା ଯେମିତି ହିରୋ ଭଳିଆ ହେଇଛି, ଫିଲ୍ମ ହିରୋ କି ଆଉ। ହେରା ବେହେଡ଼ା ଦାନ୍ତକୁ ଚିକଣିଆ ଫେସ୍। ହେରା ପ୍ରକୃତରେ ଶକ୍ତିର ଶକ୍ତି ଏଉଠୁ ଆସୁଛି। ଆଉ ବୁଲି ବାଲିକିରି ଘର ଭିତରେ।
ନା, ତା ନାଁ ବି ଦିବ୍ୟ ଜ୍ୟୋତି।
ଦିବ୍ୟ ଜ୍ୟୋତି ସୁନ୍ଦର ହେଇଛି। ହେଲା ଝିଅକୁ ଦେଖିଲିନି।
ଝିଅଟି ଯାଇଛି ହେରି ସ୍କୁଲକୁ।
ସତରେ ହେରା କେତେବେଳ ହେଲାଣି, ଗୋଟେ ଗୀତ ଗା ପୁଅ ଟିକେ ଶୁଣିବା।
କେଉଁ ଗୀତ ଗାଇବି?
ରୋମାଣ୍ଟିକ ଗୀତ ଗୋଟା ଶୁଣିବାକୁ ଇଚ୍ଛା ହଉଛି। ଶକ୍ତି କହିଲେ ତ ରୋମାଣ୍ଟିକର ଶକ୍ତି ଆଉ।
ରୋମାଣ୍ଟିକ। ସାତ ମେଘର ଓଢ଼ଣୀ ଟାଣି ପ୍ରିୟା ଆସୁଛି, ମୋ ପ୍ରିୟା ଆସୁଛି, ସାତ ଆକାଶ ପୁନେଇ ଜହ୍ନ ପରି ଦିଶୁଛି, ମୋ ପ୍ରିୟା ହସୁଛି, ଅଳସୀ ଆଖିରେ ତାର ନିଦ ନାହିଁ, ସପନ ଦେଖୁଛି ନୀତି ସେ ମୋ ପାଇଁ, ତା ଆସିବା ବାଟକୁ ମୁଁ ଚାହିଁ ବସିଛି। ହେଲା ରୋମାଣ୍ଟିକ।
ଓ ହେରା ଇଏ ନିଶଟା କ'ଣ ଡୁପ୍ଲିକେଟ୍ ନା ଅରିଜିନାଲ?
ଓରିଜିନାଲ।
ହେରା ଯେମିତି ପୁରା ଚାଖୁଣ୍ଡା ଗଛ ଭଳିଆ ପୁରା ମାଟି ଫଟେଇକିରି ଉଠିଛି ସାଇଜ ହେଇକି। ଅନିଲ କାପୁରକୁ ବି କାଟିଦେବ ନିଶ।
ନା, ନିଶ ତ ମୋର ପେହଚାନ ହେଉଛି ନିଶ।
ଆଉ ଯୋଉ କେଶଟା ହଲୁଛି ହିରୋ ଭଳିଆ, ସେଟା ସତ ତ?
ଚୁଟିର ମୂଳରୁ ଏଇଆ, ଏବେ ଟିକେ ପତଳା ହେଇଯାଇଛି।
ହଁ,
ଦେହ ମଝିରେ ଖରାପ ଥିଲା।
ସେଟା ମୁଁ ଶୁଣିଲି, ବଡ଼ ଦେହ ଖରାପ, ଚାରିଆଡ଼େ ଚର୍ଚ୍ଚା ହେଲା। ସକାଳୁ ମୁଁ ଉଠି ଠାକୁରଙ୍କୁ ଡାକିଲି, ମୁଁ ଚାଲିଗଲା କି ଶକ୍ତି। ଦେଖିଲା ବେଳକୁ ହେରା ମିଛ କଥା ଗୁରା ଆଲୋଚନା କରୁଛନ୍ତି ପେପରରେ। ଇଏ ଯୋଉ ଆଉ ଡର ଭୟ ନାହିଁ ୟାଙ୍କର, ପେପରରେ କ'ଣ ବୋଲି କ'ଣ କାଢ଼ି ଦେଉଛନ୍ତି। ସେଟା କ'ଣ ହେଇଥିଲା?
ମୋର ଟିକେ ଲିଭର ସିରୋସିସ୍ ହେଲା, ଖାଲି ଲେଟ୍ ନାଇଟ୍ ଶୋଇବା, ଲେଟ୍ ନାଇଟ୍ ପ୍ରୋଗ୍ରାମ୍ କରି ଫେରିବା, ଖାଇବା ଠିକଣା ନଥିଲା, ତାପରେ ବ୍ଲକେଜ୍ ହେଇଗଲା।
ହେରା ପ୍ରେମାନନ୍ଦ ଭାରି ଟେକିକିରି କହୁଥିଲା, କହିଲା ଶକ୍ତି ଭାଇର ଭାରି ପାୱାର, ଭଲ ଭଲ ଗୀତ ଗାଆନ୍ତି। ପ୍ରେମା ସାଙ୍ଗରେ ଯୋଡ଼ି ହେଇକିରି କ'ଣ ସବୁ ଗୀତ ଗା ହେଇଛି?
ପ୍ରେମା ସାଙ୍ଗରେ ବହୁତ ଗୀତ ମୁଁ ଗାଇଛି। ପ୍ରଥମେ ଗାଇଥିଲି ଜହ୍ନରେ ମୋର ପ୍ରିୟାକୁ କହିବୁ, ମନେ ପକାଉଛି ତାରେ କେହି ଜଣେ ବସି, ମନେ ପକାଉଛି ତାରେ କେହି ଜଣେ ବସି, ମନେ ପକାଉଛି ଲୁହ ଝରାଉଛି, ମନେ ପକାଉଛି ଲୁହ ଝରାଉଛି, ତା ବାଟ ଚାହିଁଛି ହୋଇ ଉଦାସୀ ଜହ୍ନରେ। ଏଇଟା ପ୍ରେମା ସାଙ୍ଗରେ ମୋର ପ୍ରଥମ ଇଣ୍ଟ୍ରୋଡକ୍ସନ୍ ପୁରା କହିବାକୁ ଗଲେ ଚଳେ। ସେ ପ୍ରୋଜେକ୍ଟରେ ମୁଁ ଗାଇଥିଲି, ଇରା ମହାନ୍ତି ବି ସେଇ ଗୀତରେ ଗାଇ, ସେଇ ଗୋଟେ ଗୀତକୁ ଆମେ ଦୁଇ ଜଣ ଗାଇଥିଲୁ। ତାପରେ ପ୍ରେମାର ମୁଁ ବହୁତ ଗୀତ ଗାଇଲି, ଲମ୍ବାବେଣୀ, ଭୂଗୋଳ, ହାୟ ତୁ ମଲ୍ଲିଫୁଲ ଗଜରା। ଅଭିଜିତ ସାଙ୍ଗରେ ବି ବହୁତ କାମ ମୁଁ କରିଛି।
ଯା ସାଙ୍ଗରେ ତ ଯେତେବେଳେ ଯୋଡ଼ି ହେଲା ହିଟ୍ ହେଲା। ଇରା ମହାନ୍ତି ସାଙ୍ଗରେ ଯେଉଁ ଗୀତ ଗୁଡ଼ା ହେଇଛି, କ'ଣ କମ ପୁଅ ଚର୍ଚ୍ଚାରେ ରହିଛି ସେ ଗୀତ ସବୁ।
ଇରା ମହାନ୍ତି ସାଙ୍ଗରେ ବହୁତ ଗୀତ, ଯେତିକି ଗୀତ ଗାଇଛି ମୁଁ ବି କମ୍ଫର୍ଟେବଲି ସମସ୍ତ ସାଙ୍ଗେ ଗାଏ। ମୁଁ ସମସ୍ତେ ମୋତେ ବି, ମୁଁ ଭାରି ଗୋଟେ ଓପନ୍ ହାର୍ଟେଡ଼ ଲୋକ। ମୋର ଏମିତି ୟା ତା ବିରୁଦ୍ଧରେ ଗପିବା, ଇଏ କରିବା, ସେ କରିବା, ପଚରା ପ୍ରକୃତି ମୋର, ଏଇଟା ସବୁ କିଛି ନାହିଁ।
ଖୋଲା ଲୋକ।
ଏତିକି ମୁଁ ଷ୍ଟୁଡ଼ିଓରେ ଫ୍ଲୋରରେ ଗାଇଲା ପରେ, ମୁଁ ତଳକୁ ଓହ୍ଲେଇଲା ପରେ ସେ ଗୀତ ଭୁଲି ଯାଇଥାଏ। ଲୋକଙ୍କ କାନରେ ବାଜିଲା ପରେ ମୋ କାନକୁ ଯେତେବେଳେ ଶୁଭିବ, ସେତେବେଳକୁ ମୁଁ ମନେ ରଖେ।
ଆରେ ମୋ କାନ ଚାହୁଁଛି ଗୋଟେ ଇରା ସାଙ୍ଗରେ ଗାଇଥିବା ଗୀତରୁ ପଦେ ଶୁଣିବାକୁ।
ଛୁଇଁ ଦେ କହୁଛୁ ମତେ ଛୁଅନା, ଭଲ ପାଇ କହୁଛୁ ଭଲ ପାଅନା, ଅବୁଝାଏ ମନ ଝୁରେ ରାତି ଦିନ, ଖୋଜୁଥିଲି ଯାହାକୁ ମୁଁ ସେଇ ଝିଅଟି ତୁ, ସେଇ ଝିଅଟି ତୁ।
ଏଟା ଗୋଟେ ଗୀତ ମୁଁ ଶୁଣିଥିଲି, ଏ ସମିତା ଆଲୋ ସମିତା, ସେଟା କି ଗୀତ କି ପୁଅ?
ଏଟା ଲଭ୍ ସଙ୍ଗଟେ ଆଉ କ'ଣ।
ଟିକେ ଗାଉନ ପଦେ ଶୁଣିବା।
ହେ ସମିତା ଆଗୋ ସମିତା, ତମେ ଏମିତିକା ଝିଅ ସତେ, ଆଖି ନଚେଇ ଚୁନରି ଖସେଇ ଫସେଇ ଦେଲ ଗୋ ମତେ, ତମକୁ ଦେଖିଲେ ମାଡୁଛି ଡର, ତମ ପ୍ରେମକୁ ଶହେ ଜୁହାର, କାହା ଘର ଝିଅ କୋଉଠି ରହୁଛ କହିବ କି ଟିକେ ମତେ।
ବାহ!
ମେନ୍ ହେଉଛି ୱାର୍ଡ ସ୍କାନିଂ।
ଏଟା ସବୁ ଲେଖେ କିଏ? ବିଭିନ୍ନ ରାଇଟର?
ବହୁତ ବହୁତ ଲିରିସିଷ୍ଟ ଲେଖିଛନ୍ତି ମୋର।
ଶକ୍ତି।
ବେଶୀ ଲେଖିଛନ୍ତି ଅରୁଣ ମନ୍ତ୍ରୀ।
ଅରୁଣ ମନ୍ତ୍ରୀ। ଭାବନା ତାର ଗୋଟା ଭାବ ଅଛି।
ସେ ମୋତେ ଦେଖିକି ଲେଖେ। ମୋର ଯେମିତି ଏବେ ନୂଆ ଗୀତ କରିଥିଲା, ହାୟ ହାୟ ଲୋ କଳି ଯୁଗ ସୁନ୍ଦରୀ ତୁ ଟିକେ ଟିକେ ଭଲ ଟିକେ ନଖରି।
ଆହା, ଏଟା ସତ କଥା।
ମୁଁ ସେ ଅସୀମା ପଣ୍ଡା ଡୁଏଟ୍ ଗାଇଥିଲେ ଏଟା।
ଏଟା ଫିଲ୍ମ, ଫାଷ୍ଟ ଫିଲ୍ମ କୋଉଟା?
ବସୁଧା। ଯେତେବେଳକୁ ଅମରେନ୍ଦ୍ର ମହାନ୍ତି ଖୋଜିଲେ ଗୋଟେ ନୂଆ, ଗୋଟେ ମୋତେ ଅଲଗା ଭଏସ୍ ଦରକାର। ବାବୁ ଦର୍ଜି ଯିଏ ଆମର ଥିଲେ, NTD ଷ୍ଟୁଡ଼ିଓରେ ଥିଲେ ଆଗ, ତାପରେ ଆମ ବିଜୁ ପଣ୍ଡା ଷ୍ଟୁଡ଼ିଓରେ ସେ କହିବାକୁ ଗଲେ ସେ ମାଷ୍ଟର ଗୁରୁ, ଏବେ ରିଟାୟାର କଲେ, ନୂଆ ଷ୍ଟୁଡ଼ିଓଟେ କରିଛନ୍ତି। ସେ କହିଲେ ଯେ ଗୋଟେ ଭଲ ସିଙ୍ଗରଟେ, ଢେଙ୍କାନାଳ ତା ଘର, ଶକ୍ତି ମିଶ୍ର ତା ନାଁ, ଭଲ ପିଲା, ତାକୁ ଡାକି ଗୋଟେ ଟ୍ରାଏଲ୍ ବେସିସ୍ରେ ଡକାଯାଉ।
କେତେ ବୟସ ହେଇଥିଲା?
31 ପ୍ଲସ୍।
ଯୁବକ।
31 ପ୍ଲସ୍। ମୁଁ 26 ବର୍ଷରେ ବାହା ହେଇଥିଲି।
26ରେ ବାହାର ହେଇଗଲା?
26ରେ ବାହା।
Love marriage?
Arrange.
ଏଇଟା ବୋଧେ ମଉସା କରେଇଥିବେ ଆଉ।
ମୋ ପାଇଁ ଆକ୍ଚୁଆଲି ସେ ମୋତେ ଇନ୍ସପିରେସନ୍ ଦେବାରେ ସେ ମୁଖ୍ୟ। ନହେଲେ ଗୀତ ଗାଇବାର ମୋର କୌଣସି ନଥିଲା ଯୋଗ୍ୟତା ବି ନାହିଁ ଆଜି ପର୍ଯ୍ୟନ୍ତ ବି। ଗୀତର
ଶକ୍ତିର ପାୱାର ଷ୍ଟେସନ ଏଇଟା କହିଲେ ଚଳେ ଆଉ।
ସାରେଗାମା ମୁଁ ବି ଶିଖିନି, କିଛି ଜାଣିନି ମୁଁ।
ଏଟା କିଛି ଗୀତ ଶିଖା ହେଇନି କୋଉଠି, ସାରେଗାମା ନାହିଁ, କେମିତି
ଖାଲି ମୁଁ ଭଏସ୍କୁ ନକଲ କରି ଗାଇ ଗାଇ କେଉଁ କାମ କିଏ କ'ଣ କରୁଛନ୍ତି, ଖାଲି ମୁଁ ଡେଲି ଗୋଟେ ଘରେ ପ୍ରାକ୍ଟିସ୍ କରେ।
ଠାବ କରିକି ସବୁ ଜାଣିପାରୁଛୁ?
ବାଥରୁମ୍ରେ ଗାଏ। ବାଥରୁମ୍ରେ ଗାଇଲେ କ'ଣ ହୁଏ, ଗୋଟେ କଣ୍ଟାକ୍ଟ, ଗୋଟେ କ୍ଲୋଜ୍ କଣ୍ଟାକ୍ଟ ଏରିଆ ଭିତରେ ଗାଇଲା ପରେ ନିଜର ଭଏସ୍ଟା କେତିକି ଦୂର ଯାଉଛି ନିଜେ ଜଜମେଣ୍ଟ କରିପାରିବି।
ଜଜମେଣ୍ଟ କରିହବ।
ତେଣୁ ମାଇଲି ଜୋରରେ ଗୀତ ଗାଇଲି, ଗୋଟେ ପିଚ୍ ଗୀତ ଗାଇଲି, ଠକି ବାଜୁଛି ନାହିଁ କାନ୍ଥରେ, ମୁଁ ଦେଖିବି ସେଇଟା ସୁରରେ ଗଲା କି ନାହିଁ।
ହାରା ଯୋଉଠି ନ ଗଲା ସେଠି ସ୍କାଇଲାଇଟ୍ ପଟରେ।
ନାଇଁ, ସେଇଟା ନଗଲା ମୁଁ ଜାଣିଥିଲେ ମୋତେ ଆଉ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ହଁ,
କାହିଁକି ଏଇଟା ଅକ୍ଷୟ ମହାନ୍ତିଙ୍କ ପାଖରୁ ଗୋଟେ ଶିଖିଥିଲି ଗୋଟେ ଜାଗାରୁ ଯେ ଯେତେବେଳେ ତୁମ ଇଚ୍ଛା ହେବ ଗୀତ ଗାଇବା ପାଇଁ, ଗୋଟେ ଓପନ୍ ପଡ଼ିଆକୁ ପଳେଇବ ନା ଓପନ୍ ଫିଲ୍ଡକୁ ପଳେଇବ ନା ଗୋଟେ ପାହାଡ଼ ଉପରକୁ ପଳେଇବ, ଯେତେ ଜୋରରେ ଗାଇପାରିବ, ତୁମ ସୁର ବେସୁରା ଥିବ, ସୁର ହେଇଯିବ।
ସତରେ?
ଏଇଟା ତ ପ୍ରାକ୍ଟିକାଲ କଥା।
ସବୁଠୁ ହଁ,
ତାପରେ ମୁଁ ବଡ଼ ବଡ଼ ସିଙ୍ଗରମାନଙ୍କୁ ଫଲୋ କଲି। ମୁଁ କିଶୋର ଦାଙ୍କର ଗୀତ ଷ୍ଟାଇଲଟାକୁ ଟିକେ ଫଲୋ କଲି, କୁମାର ସାନୁ ତାପରେ ପରେ ଆସିଲେ ଫଲୋ କଲି। ତାପରେ ଯେତେବେଳେ ମୋ ଭଏସ୍ ଟିକେ ଟିକେ ଚେଞ୍ଜ ହେଲା, ମୋତେ ସମସ୍ତେ କହିଲେ ଟିକେ ସିମିଲାରିଟି ରହୁଛି ଉଦିତ ନାରାୟଣଙ୍କ ସାଙ୍ଗରେ। ଆକ୍ଚୁଆଲି କାହାର କାହା ସାଙ୍ଗରେ ସିମିଲାରିଟିଜ୍ ରହେନି, କିନ୍ତୁ ୱାର୍ଡ଼ିଂସରେ କେଉଁଠି କଟ୍ ହେବ, କେଉଁଠି ଫିଲ୍ସ ଦିଆହେଉଛି, କେଉଁଠି ଥ୍ରୋ ଦରକାର, କେଉଁଠି ସାନ୍ସ ଦରକାର, ଏଇ ଜିନିଷ ଶିଖିବ ଗୋଟେ ଗୀତ ଗାଇବେ ହବ, ନହେଲେ କିଛି ନାହିଁ।
ମିଶୁନି।
ମୁଁ ସେ କରି କରିକି ଶିଖି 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 ମୋତେ କିଛି ବି ଶିକ୍ଷା ମିଳିଗଲା।
ହେଲେ ଉଦିତ ନାରାୟଣ ଗୋଟେ ଗୀତ ଶୁଣିବା କି?
ए अजनबी तू भी कभी आवाज दे कहीं से,
ବାह।
मैं यहाँ टुकड़ों में जी रहा हूँ, मैं यहाँ टुकड़ों में जी रहा हूँ, तू कहीं टुकड़ों में जी रही है। ए अजनबी तू भी। ଆପ୍ରୋଚିଂ ଦେଖନ୍ତୁ ଖାଲି, आवाज दे कहीं से।
ବାह, ଆମର ତାଳି ନ ମାଇଲେ ରହିପାରୁ।
ଏଇଟା ଉଦିତଙ୍କର ତାଙ୍କର ଯୋଉ ଗୀତ କୁମାର ସାନୁ କେମିତି ଗାଆନ୍ତି, ଆଁଖୋ କି, ଏଇଠୁ ଗାଇଲେ ଉଦିତ, ଏଇଠୁ ଗାଇଲେ ଗୁସ୍ତାଖିଆଁ ମାଫ हो, हो आंखों की ଶର୍ମ ହୟା ମାଫ ହୋ। ଏ ଛୋଟ ଛୋଟ କାମ ଗୁଡ଼ା ବି
ହାରା ଚହଲୁଛି ଦିହ ସାରା।
ଶିଖିବାକୁ ପଡ଼ୁଛି, ଶିଖୁଛି, ଏବେ ବି ଶିଖିନି।
ହାରା ହେଇ ପରା ବୋହୁ ପିଲା ଆସିଲେଣି, ଆସ ହେ ଆସ।
ହେ ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ନେବି ସବୁ ଜୀବନେ ଆଦରି, ସାକ୍ଷୀ ଏ ଆକାଶ ଧରା ସାକ୍ଷୀ ଆମରି, ଜନମେ ଜନମେ ମୁଁ ଯେ ସାଥୀ ତୁମରି। ହସୁନ। ପ୍ରେମ ତୁମର ଜୀବନେ ପାଇ ମହକେ ମନର ଚନ୍ଦନ, ତୁମରି ସାଥେ ଆଜି ମୁଁ ହସେ ଝୁରେ ରାତି ରାତି ଦିନ। ହେ ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ନେବି ସବୁ ଜୀବନେ ଆଦରି।
ହାରା କେଡ଼େ ସୁନ୍ଦର ଯୋଉ ମଣିଷଟା ତମେ ପାଇଛ ଝିଅ।
ମୋ ଭାଗ୍ୟ।
ଭାଗ୍ୟରେ ଥିଲେ ଏମିତିଆ ଇଏ ଶକ୍ତି ନୁହଁ ତ, ଇଏ ତ ରତ୍ନ। ହେରା ଜୋଇଁ ପୁଅକୁ ଶ୍ୱଶୁର ଘରେ ଭଲ ପାଆନ୍ତି ନା?
ବହୁତ ଭଲ ପାଆନ୍ତି।
ସେଠି ଗୀତ ଫିତ ଗାଆନ୍ତି କି ନାହିଁ?
ନା, ଏମିତି ଗୁଣଗୁଣାନ୍ତି।
ହେରା ତମେ କେତେ ଭଉଣୀ?
ଦି ଭଉଣୀ।
ତମେ ବଡ଼ ନା ସାନ?
ସାନ।
ହଁ, ଆଉ ଇଏ ଶକ୍ତି ବାବୁଙ୍କର ବାହାଘର ପରେ ଜାଣିଲ ଏକା ସେ ଗୀତ ଗାଆନ୍ତି।
ଆଜ୍ଞା।
ତମ ପାଇଁ କେତେବେଳେ ଗୀତ ଗାଇନାହାନ୍ତି ଝିଅ?
ଏମିତି ଗୁଣଗୁଣାନ୍ତି ଆଉ ଖୁସିରେ ଆଉ।
ଖୁସି ବାସିରେ ପ୍ରେମ ମାନ ଅଭିମାନ ଭିତରେ ସବୁ ତ ଢାଳି ଦେଲେ, ଝଗଡ଼ା ଝଟି হয় ନା ନାଇଁ?
ଅଳ୍ପ।
କିଏ ଜିତେ?
ନାଇଁ, ସିଏ ରାଗିଲେ ମୁଁ ଚୁପ୍ ହୁଏ, ମୁଁ ରାଗିଲେ ସେ ଚୁପ୍ ହୁଅନ୍ତି ଆଉ।
ହାରା ଏଟା ସମସ୍ତେ ଶିଖନ୍ତୁ ହେ, ଜଣେ ରାଗିଲେ ଆଉ ଜଣେ ଦବି ଯିବା ଦରକାର, ନହେଲେ ପୁଣି ଝଗଡ଼ାଟା ଆଗକୁ ବଢ଼ିବ। ହେରା ଆଉ ଗୋଟେ ଭଲ କଥା ମୁଁ ପଚାରିବି। ହେରା ଯେଉଁ ତଳେ ଯେଉଁ ଦେଖିଲି ଔଷଧ ଡବା ଗୁଡ଼ାକ, ସେଇଟା କ'ଣ ତମର ଗୋଟେ ଫ୍ୟାକ୍ଟ୍ରି କି?
ନାଇଁ, ମୋର ମେଡ଼ିସିନ ହୋଲସେଲିଂ।
ପୁଅ ତ ବଢ଼ିଆ ଗୀତ ଗାଉଛି, ଝିଅ ଗୀତ ଗାଏ କି ନାହିଁ?
ହଁ, ଝିଅ ଗାଏ।
ଝିଅ ଗୀତ। ଝିଅ କ'ଣ ଚାକିରି ବାକିରି କରିଛି?
ଟିଚର ଅଛି ସେ।
ହେରା ଇଏ ପିଲାଙ୍କର ପାଠ ପଢ଼ା ଭଲ ମନ୍ଦ ଘର କଥା ସବୁ ଝିଅ ତମେ ବୁଝୁଛ।
ଆଜ୍ଞା।
ଇଏ ତ ବାତ୍ରା ଲୋକ, ଯେତେବେଳେ କୁଆଡ଼େ ଗଲେ କେତେବେଳେ ଆସିବ ତାର ଠିକଣା ନାହିଁ।
ଫଣ୍ଡିଙ୍ଗଟା କିଏ କରେ ପଚାରୁନାହାନ୍ତି?
ଫଣ୍ଡିଂ ଲକ୍ଷ୍ମୀ ନଥିଲେ କେଉଁଠୁ ଫଣ୍ଡିଂ ଆସିବ? ତାଙ୍କ ଭାଗ୍ୟ ଖୋଲିଛି ବୋଲି ଫଣ୍ଡିଂ ସବୁ ଆଉଛି, ନହେଲେ ଏ ପଇସା କେତେ।
ନା, ଆକ୍ଚୁଆଲି ସେ ମୋ ପାଇଁ ଲକି। ହେ ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ନେବି ସବୁ ଜୀବନେ ଆଦରି। ନହେଲେ ମୁଁ ଏଠି ଗୋଟେ ଗୋଡ଼ ଥିଲେ ଗୋଟେ ଗୋଡ଼ ପୁରୀ ଥିବ, ନହେଲେ କଟକରେ ଥିବ, ଭୁବନେଶ୍ୱରରେ ଥିବ, ମୁଁ ଏମିତି ବୁଲେ। ଏମିତି ହେଇକିରି ମୁଁ ଗାଧୁଆ ପାଧୁଆ କଲା ତଳେ ଆମର ବାଥରୁମ୍ ଥାଏ, ସବୁ ଘର ଆଟାଚ୍ଡ। ମୁଁ ଗାଧୋଇ ଭିତରେ ଇଏ ଡାକି ଆସିଛନ୍ତି ମୋତେ ଖାଇବାକୁ, ମୁଁ ଭିତରେ ଗାଧୋଉଛି, ଗୀତ ଗାଉଛି।
ବାଥରୁମ୍ ପଶିଲେ ଗା ଗୀତ।
ଆଜ୍ଞା।
ତାପରେ ଗାଇଲା ଭିତରେ ମୋତେ କହିଲେ ଭଏସ୍ ତ ବଢ଼ିଆ ଲାଗୁଛି, ଆଉ ଟିକେ ଚେଷ୍ଟା କର।
ସେଇ ପିରିୟଡ଼ ତ ଆସିକି ପିକ୍ଚର ରିଲିଜ୍ ହେଇଥିଲା।
ହଁ।
କୁମାର ସାନୁଙ୍କ ଗୀତ ଗୁଡ଼ାକ ସେ ଗାଉଥିଲେ। ମୁଁ କହିଲି ଏବେ ପୁରା ଲାଗୁଛି ଡିଟୋ ସେଇଭଳିଆ ଗୀତଟା, ଟ୍ରାଏ କର।
ହାରା କଥାରେ ନାହିଁ, ଯେତେ ଯିଏ କହିଲେ ପାଖରେ ଶୁଏଇ କାନରେ କୁଏଇ ତା କଥା କି ଅନ୍ୟଥା ହୋଇ, ଯେତେ ଲୋକ କହିଲେ ତମେ ଯୋଉଟା ସେଟା କହିବାରୁ ସେ ସବୁଠୁ ହିଟ୍ ଖାଇଦେବେ ଆଉ।
ଅବଶ୍ୟ ତାଙ୍କର ଈଶ୍ୱର ଦତ୍ତ ଗଳା ଅଛି।
ହଁ,
ଆମ ଶାଶୁ ବି ଗାଆନ୍ତି, ବଡ଼ ନାନୀଙ୍କର ବଡ଼ ଭଉଣୀ ବି।
ସ୍ତ୍ରୀ ହିସାବରେ ଉତ୍ସାହ ଦେବାରୁ ସେ ଆଉ ଟିକେ ମାତି ଯାଇଥିବେ ଆଉ।
ଆଜ୍ଞା।
ନାଇଁ, ମୋ ବୋଉ ବି ମୋତେ ବହୁତ ସପୋର୍ଟ କରେ। ମୋ ବାହାଘର କିଛି ବର୍ଷ ପରେ ବୋଉ ଗଲା, ମୋ ପୁଅକୁ 10 ମାସ ହେଇଛି ବୋଉ ଗଲା। ଆଉ ତାର ବାବା ଯେତେବେଳେ ଭଲ ପାଆନ୍ତିନି, ମୋତେ କହିଲେ ତୁ ମୋ ବିଜନେସ୍ ସମ୍ଭାଳିବା ଦରକାର ନାହିଁ, ତୁ ମୋ ବିଜନେସ୍ ଛାଡ଼େ, ତୁ ତୋର ଗୀତ କେମିତି ଗାଉଛୁ, କ'ଣ କରୁଛୁ କ'ଣ।
ତାଙ୍କର ଗୋଟେ ଧାରଣା।
ମୁଁ ସେଇଟା ଗୋଟେ କ'ଣ ହେଲା, ସେଇଟା ମୋ ପାଇଁ ଗୋଟେ ଆଶୀର୍ବାଦ ହେଲା।
ଆଉ ଫ୍ରି ହେଇଗଲ?
ମୁଁ ଫ୍ରି ହେଲି ନାହିଁ, ମୁଁ ଘରୁ ଏକମୁହାଁ ହିଁ ପଳେଇଲି। ମୋଟରସାଇକେଲ ଯାଇ କଟକ ରହିଲି। ଝାଞ୍ଜିର ମଙ୍ଗଳରେ ସେତେବେଳେ ଅଭିଜିତ ମଜୁମଦାର, ନିର୍ମଳ ନାୟକ, ଶାନ୍ତିରାଜ ଖୋସଲା ନୂଆ ନୂଆ ଆସୁଥାଏ। ତାପରେ
ସେତେବେଳକୁ ବାହାଘର ସରିଯାଇଛି?
ହଁ।
ନହେଲେ ସିଏ ଯୋଉ ବୟସରେ ଯାଇଛି, କିଏ ଝାମ୍ପି ନେଇ ପଳେଇଥାନ୍ତା।
ଝିଅ ବି ହେଇସାରିଥିଲା।
ଝିଅ ହେଇସାରିଥିଲା, ତାହେଲେ ବନ୍ଧା ହେଇଛି। ଏଠି ଚେନ୍, ସେଠି ଗଲେ କୁଆଡ଼େ ଯିବ?
ଅଭିଜିତ ହେରିକା ସମସ୍ତେ ଏକାଠି ରହୁଥିଲୁ। ମୁଁ ଯାଏ ସେଇଠି ବସେ, ପ୍ରତ୍ୟେକ ଦିନ ନୂଆ ନୂଆ କମ୍ପୋଜିସନ୍ ହେବ, ମୁଁ ଆଗ ଶୁଣିବି ଗାଇବି। ସେଇଠୁ ଆମେ ଆମ କାମ ଆରମ୍ଭ କରୁଥିଲୁ। ରେ ଭର ଭର ରେ ତୁ ଜାନା ମୋ ପ୍ରିୟା ଦେଶେ, ରୂପେଲି ଗାଁର ଅଳସ ସେଜରେ ଶୋଇଛି ମୋ ପ୍ରିୟା କୁମାରୀ ନିଦରେ, ନିଦ ଭାଙ୍ଗି ଗଲେ ସିଏ ବେଶୀ ରୁଷେ।
ଗୋଟେ କଥା ମୁଁ ଜାଣିଲି ବୋଲେ, ଇଏ ଘରକୁ ଲକ୍ଷ୍ମୀ ଆସିବା ପରେ ତମର ଧନ ରତ୍ନ କତୁରୁ ଆରମ୍ଭ କରି ଇଏ ସରସ୍ୱତୀ କଳାର ବିକଶିତ ହେଇଛି।
ନିଶ୍ଚିତ ହେଇଥିବ।
ପୁଅ ମାନୁଛୁ ନା? ଆଚ୍ଛା, ମୋତେ ଗୋଟେ କଥା କୁହ, ଇଏ ଯେଉଁ ଏତେ ଦିନର ସଂସାର ଭିତରେ ଆଉ ପିଲା ଛୁଆ ସବୁ ବଡ଼ ହେଲେଣି, ପୁଅ ତ ଚାକିରି ବାକିରି କରିଛି, ବେପାର ବଣିଜ ସବୁ ଏକା ହେରା ଚାଲିଛି ଭଲ ଭାବରେ, ଭଗବାନଙ୍କର ଅଜସ୍ର ଆଶୀର୍ବାଦ।
ଆଜ୍ଞା।
ହେରା କେଉଁଦିନ ଗୀତ ତାଙ୍କୁ ଏକା ଗାଇବାକୁ ଚେଷ୍ଟା କରିଛ କି?
ନା, ସେ ମୋତେ କିନ୍ତୁ ଏତିକି ମୋ ମିସେସ୍ ହେଲେ ବି ମୁଁ କାହାକୁ ଟେକିବାକୁ ଭଲ ପାଏନି। ମେମୋରି ବହୁତ ଫାଷ୍ଟ। 20 ବର୍ଷ ତଳେ କ'ଣ ଗୋଟେ ଇସ୍ୟୁ ହେଇଥିବ, ଏବେ ବି କହିଲେ ସେ କହିଦେବ ଯେ ଅମୁକ ତାରିଖ ଅମୁକ ଦିନ ମୁଁ କେଉଁ ଦିନ ବେଡ଼୍ରେ ପଡ଼ିଲି, ମେଡ଼ିକାଲରେ ପଡ଼ିଲି, କେଉଁ ଦିନ ଆଇସିୟୁରେ ଏଣ୍ଟ୍ରି ନେଲି, କେଉଁ ଦିନ ମୋ ଜୋଇଁ ଆସି ପହଞ୍ଚିଲା, କେଉଁ ଦିନ ମୋ ପୁଅ ହାଇଦ୍ରାବାଦରୁ ପହଞ୍ଚିଲା, ଏଭ୍ରିଥିଙ୍ଗ ସେ ତା ମେମୋରିରେ।
ସେଥିପାଇଁ ସତରେ କି?
ଆଜ୍ଞା।
ପ୍ରତ୍ୟେକ ଜିନିଷ।
ଫୋନକୁ ଇଏ ଯେଉଁ ରୋମାଣ୍ଟିକ ଲୋକ, କେଉଁ ଝିଅ ଫୋନ କରିବାର ମେମୋରିରେ ତମର ପଡ଼ିଛି?
ତାଙ୍କର ପ୍ରଫେସନ୍ ତ ସେଇଟା।
ଏଇଟା କେତେ ଉଦାର ଦେଖୁଛ ତ, ଏଟା ତାକୁ କହନ୍ତି ସହଧର୍ମିଣୀ, ଲକ୍ଷ୍ମୀ ପ୍ରତିମାଟିଏ, କି ହସ କେଡ଼େ ସୁନ୍ଦର।
ଆଖିରେ ତୁମର କଜଳ ନାଇଲେ ନଈ ଆସେ ଏଠି ସନ୍ଧ୍ୟା, ମନ ବଗିଚାରେ ମହକି ବସେ ମୋ ପ୍ରୀତିର ରଜନୀ ଗନ୍ଧା, ପ୍ରୀତିର ରଜନୀ ଗନ୍ଧା।
ସେ ତ ବହୁତ ଗୀତ ଗାଇଛନ୍ତି, କିନ୍ତୁ ତାଙ୍କର ସବୁ ଗୀତ ଭିତରୁ ଗୋଟେ ଗୀତ ଭଲ ଲାଗେ।
ମୋ ଗାଁ ନଈ ଯାଏ ବହି ବହି, ମୋ ପ୍ରିୟା ଗା ଛୁଇଁ, ତା ଗାଁ ପବନ ମଳୟ ଚନ୍ଦନ ହୋ, ତା ଗାଁ ପବନ ମଳୟ ଚନ୍ଦନ, ବହେ ମୋ ଝରକା ଦେଇ ହୋ, ମୋ ଗାଁ ନଈ ଯାଏ ବହି ବହି, ମୋ ପ୍ରିୟା ଗାଁ ଛୁଇଁ, ତା ଗାଁ ପବନ ମଳୟ ଚନ୍ଦନ, ବହେ ମୋ ଝରକା ଦେଇ।
ତମେ ତ ମୋତେ ଫୁଲ ଦେଲ ମୋ ତରଫରୁ।
ମୋ ଗାଁ ନଈ ଯାଏ ବହି ବହି, ମୋ ପ୍ରିୟା ଗା ଛୁଇଁ, ତା ଗାଁ ପବନ ମଳୟ ଚନ୍ଦନ ହୋ, ବହେ ମୋ ଝରକା ଦେଇ। ମିଠା ମିଠା ଧୁମିଠା ପ୍ରେମ ତୋର ଧୁମିଠା।
ହେରା ଝିଅ, ତମ ନାଁଟା କ'ଣ?
ନମିତା।
ନମିତା, ସେଇଥିପାଇଁ ବୋଧେ ନମ୍ର ଏତେ। ହେରା ଶକ୍ତି ବାବୁଙ୍କର ଗୋଟା ହେରା ଯେଉଁଟା ସବୁଠାରୁ ସିକ୍ରେଟ୍, କେହି ଜାଣିନଥିବେ, ସେଇଟା ଟିକେ କହିବ କି ଆଜି ଦର୍ଶକଙ୍କୁ?
ତାଙ୍କର ସିକ୍ରେଟ୍ ହେଉଛି ସେ ସବୁବେଳେ ସୁଗାର ବହୁତ, କିନ୍ତୁ ତାଙ୍କୁ ମନା କଲା ପରେ ସେ ଲୁଚି ଲୁଚି ସବୁବେଳେ ମିଠା ଖୋଜିକି ଖାଆନ୍ତି। ଏବେ ସୁଗାର ବହୁତ ବଢ଼ିଯାଇଛି, ସେଥିରୁ କହୁଛନ୍ତି ଏବେ ଆଉ ଖାଇବିନି, ଛାଡ଼ିଦେବା, ଆଉ ଖାଇବିନି।
ଆଜି କାହିଁ ଦଉଥିଲ?
ଆଜି ପ୍ରେମରେ ଦେଲି ଆଉ।
ହେରା ଏମିତି ପ୍ରେମ ଥାଉ, ଭଲ ପାଇବା ଥାଉ, ଜୀବନରେ ହେରା କିଛି ନାହିଁ। ହେରା ଏଡ଼େ ବଡ଼ କଳାକାର କେତେ ପୁଣ୍ୟ କରିଥିଲେ ଏମିତିଆ ଜ୍ୱାଇଁ ପୁଅଟେ ମିଳେ।
ସମସ୍ତଙ୍କ ଆଶୀର୍ବାଦ ଥାଉ, ଏମିତି ଚାଲିଥାଉ।
ମୋରି ଭାଗ୍ୟ, ମୁଁ ସେ ଯେତିକି କଷ୍ଟ ମୋ ପାଇଁ ସହିଛନ୍ତି ବହୁତ ରେୟାର ମୁଁ ଭାବୁଥିବି।
ମୁଁ ସେତିକି କଷ୍ଟ କରିଛି ବୋଲି ଯୋଡ଼ିଏ ପିଲା ଯାହା ବି ହଉ,
ମଣିଷ ହେଇଛନ୍ତି।
ପୁଅଟି ମୋର ବହୁତ ଉଦ୍ୟୋଗୀ, ବହୁତ ଭଲ ପିଲା, ଝିଅଟି ମୋର ବହୁତ ଭଲ। ମୋ ଛୋଟିଆ ପରିବାର ଆଉ ବାପା ଥିଲେ ଗୋଟେ ଅଲଗା, ବାପା ନାହାନ୍ତି, ବାପା ଚାଲିଗଲେଣି। ତେଣୁ ମୋର ଅଜା ଘରେ ବି ମୁଁ ସବୁଠୁ ବଡ଼ ନାତି।
ହେରା ବାପା ତମର ଯେଉଁ ଷ୍ଟାରଡମ୍ଟା ଦେଖିକିରି ଯାଇଛନ୍ତି ନା?
ହଁ, ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ ମୋ ବାପା ଆସିଥିଲେ ଥରେ, କ୍ୟାମେରା ଆସିଥିଲା ଆମର ETV କି କାହାର ଗୋଟେ ଆସିଥିଲା, ଆସିଥିଲେ ତଳ ଡେ ୱିଥ୍ ଷ୍ଟାର ଆସିଥିଲେ।
ଡେ ୱିଥ୍ ଷ୍ଟାର ଆସିଥିଲା ତରଙ୍ଗର।
ବହୁତ ହେଲା ଆସିଛନ୍ତି ସମସ୍ତେ, ସମସ୍ତଙ୍କର ସବୁ ଜାଗାରେ ଠିକ୍। ମୁଁ ଷ୍ଟୁଡ଼ିଓ ଭିତରେ ବି କରିଦେଇଛି ବସି।
ହେରା ଇଏ ଝିଅ ତ କେତେ ପ୍ରକାର ରୋଷେଇ କରିକିରି ଖାଇବାକୁ ଦେଉଥିବ, କେଉଁ ଆଇଟମଟା ସବୁଠାରୁ ହିଟ୍?
ଆଇଟମ୍ରେ ମୁଁ ତାକୁ ପ୍ରତିକା ମାନେ ମୁଁ ବେଶୀ ତରକାରୀ ମାନେ ଆନୁଷଙ୍ଗିକ ଖାଇବାକୁ ଭଲ ପାଏନି।
ଗୋଟିଏ ତରକାରୀ କି ଭଲ କି
ମୋର ଯଦି ହେଲା ରୁଟି ହେଲା, ଯଦି ଇଚ୍ଛା ହୁଏ ପରଟା ଟିକେ, ଯଦି ମୁଁ ବଜାରରେ ଥିବି ଏଇଠି ପାଲକଟା ମୋର ପ୍ରିୟ।
ତାଙ୍କର ପାଲକଟା ପ୍ରିୟ।
ପାଲକ ପନିର ପଡ଼ିକିରି
ପାଲକ କୋବି, ପାଲକ ପନିର, ପାଲକ ଶାଗ ଖାଲି ଶୀତ ଦିନଟା ସ୍ପେଶାଲି
ସେଇ ଆଇଟମଟା ଭଲ ଲାଗେ,
ମୋତେ ସେଇଟା ଭାରି ଭଲ ଲାଗେ। କିନ୍ତୁ ପାଲକଟା ଖାଇଲେ ମୋର ହାର୍ଟ ବ୍ଲକେଜ୍ ଯେହେତୁ ଅଛି, କାଳେ ବ୍ଲକେଜ୍ ବଢ଼ିଯିବ ବୋଲି ଟିକେ ପ୍ରୋଟିନ୍ ଅଧିକା ଅଛି ପାଲକରେ।
ଦେଖି ଚାହିଁକିରି ଖାଇବା କଥା। ଆଉ
ଏଇ ମୁଁ କେତେବେଳେ 7 ଦିନ 8 ଦିନ ଥରେ ଥରେ ଇଚ୍ଛା ହେଲେ ଖାଇବି। ଡାଲମାଟି ମୋତେ ଭାରି ଭଲ ଲାଗେ, ମୁଗ ଡାଲି ଡାଲମା, ଅମୃତଭଣ୍ଡା ପଡ଼ିଥିବ ଆଉ ଟିକେ ପତଲା ପତଲା ହେଇଥିବ, ମୋତେ ଭାରି ଭଲ ଲାଗେ ସେଇଟା। ଆଚାର ଟିକେ ପକାଇଦେବି, ରୁଟି ଭଲ ଲାଗିବନି, ପରଟା ଦୁଇଟା କରିଦେଇଥା ନା। ମୁଁ ଏତେ ଚକଟା ଚକଟି କରିପାରିବିନି, ଏତେ କିଏ ଧନ୍ଦା କରୁଛି, ଏ ଗୋଟେ ଲୋକ ଖାଇବ ଯେ ଏତେ ପାଲା ଲାଗୁଛି, ନ କଲେ ନାହିଁ ଆଉ କ'ଣ। କିନ୍ତୁ ନାହିଁ କରି ତ ସତ, କିନ୍ତୁ ପରଟା କରାହେଇଥିବ।
ମନା କରିବା ଭିତରେ ବି ମନଟାକୁ ସେ ଦେଖୁଛନ୍ତି,
ସେ କରିଦିଏ, ନହେଲେ ମୁଁ ଟିକେ ଗେଜେ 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 ହେବିନି, ଯଦିଓ ଶାନ୍ତିରେ ଖାଇଦେବି, ଶୋଇପଡ଼ିବି, କିଛି ଅସୁବିଧା ନାହିଁ। କିନ୍ତୁ ମୋ ମନ ନେଇକରି
କିନ୍ତୁ ସିଏ ଭାବିବେ ଯେ ଗୋଟା କହିଲେ ଗୋଟେ ଲୋକ ଦେଲିନି ଖାଇବାକୁ।
କାମଟା ହୁଏ। କିନ୍ତୁ ପାରୁନି, ଦେହ ପା ଅତି ଖରାପ ରହୁଛି, ତ ଟିକେ ଆଣ୍ଠୁ ପ୍ରୋବ୍ଲେମ୍ ରହୁଛି ଟିକେ, ସେଣୁ ମଗେଇ ଦିଏ ବେଳେବେଳେ। ପ୍ରାୟତଃ ମୁଁ ତ ଚିହ୍ନା ଲୋକ ଅଛନ୍ତି, ଯାହାକୁ ଫୋନ୍ କଲେ ଘରକୁ ପଳେଇ ଆସିବ ଖାଇବାକୁ।
ବଜାର ଉପରେ ଘର।
ବଜାର ଉପରେ ଘରଟା।
ତ ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟେ ରୂପ, ଗୋଟେ ଭେକ, ଗୋଟେ ଭାଷାର ଶୈଳୀ। ମୁଁ ଆସିଥିଲି ଶକ୍ତି ଭାଇଙ୍କ ପାଖରୁ। ଆପଣମାନେ ଦେଖିଲେ କେତେ ସୁନ୍ଦର ସୁନ୍ଦର କଥା, ସହଧର୍ମିଣୀଙ୍କ ସହିତ, ପୁଅ ସହିତ, ନିଜର ବେପାର ସହିତ, ନିଜର ପେସା ସହିତ ଏ ନିଶାକୁ ଏତେ ଭଲ ଭାବରେ ଭଲ ପାଇଛନ୍ତି। ତାଙ୍କର ପ୍ରତ୍ୟେକଟି ଗୀତ ଓଡ଼ିଆ ଜାତି ପାଇଁ, ଓଡ଼ିଆ ଦର୍ଶକଙ୍କ ପାଇଁ, ଓଡ଼ିଆ ଶ୍ରୋତାଙ୍କ ପାଇଁ ସବୁବେଳେ ସ୍ମୃତିରେ ଚଳଚଞ୍ଚଳ ହେଇ ଜାଜୁଲ୍ୟମାନ ହେଇ ରହିଛି। ସେ କେବଳ ଜଣେ ସୁନ୍ଦର କଣ୍ଠଶିଳ୍ପୀ ନୁହନ୍ତି, ସେ ସୁନ୍ଦର ମଣିଷଟିଏ, ଦେଖିବାକୁ ସୁନ୍ଦର, ତାଙ୍କର ଘର ସୁନ୍ଦର, ତାଙ୍କ ପରିବାର ସୁନ୍ଦର। ପୁଅକୁ ଦେଖିଲେ, ଖାଲି ଝିଅକୁ ମୁଁ ଛାଡ଼ି ଦେଇଛି, ତାଙ୍କ ଫଟୋ ବି ଦେଖାଇ ଦେଉଛି। ଆଜି ଆପଣମାନେ ନନ୍ଦିଘୋଷ ଡାଏରୀରେ ଏଇ ସୁନ୍ଦର ମଣିଷ, ସୁନ୍ଦର କଳାକାରର କଥା ଶୁଣିଲେ, ତାଙ୍କ ବିଷୟରେ ଜାଣିଲେ। ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ ଭିନ୍ନ ଏକ ଅତିଥିଙ୍କୁ ନେଇ ତାଙ୍କ ପ୍ରତିଭା ବିଷୟରେ ଚର୍ଚ୍ଚା କରିବା। ସେ ପର୍ଯ୍ୟନ୍ତ ଆପଣ ଖୁସିରେ ଥାଆନ୍ତୁ, ନନ୍ଦିଘୋଷ ଡାଏରୀ ଦେଖୁଥାନ୍ତୁ। Good night and good bye.